ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୌମ୍ୟ ସାର୍ ପୁଣି ଥରେ ନେଇ ଆସିଛି ତୁମମାନଙ୍କ ପାଇଁ ଆଉ ଗୋଟେ କ୍ଲାସ୍ରେ। ତ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆଉଟପୁଟ୍ ଡିଭାଇସ୍ର MCQs। ଲାଷ୍ଟ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ what is output device, output device କ'ଣ ଥିଲା, different types of output devices କ'ଣ, କେମିତି କନସେପ୍ଟ ଥିଲା ଆଉଟପୁଟ୍ ଡିଭାଇସ୍ର। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆଉଟପୁଟ୍ ଡିଭାଇସ୍ର 40 most probable MCQs, 40 most probable MCQs। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତ ପ୍ରଥମ question, which of the following is an output device? ତ ୟା ଭିତରୁ କେଉଁଟା ଆମର ଆଉଟପୁଟ୍ ଡିଭାଇସ୍? ତ ଏଗେନ୍ ପିଲାମାନେ, ମୁଁ କହିଦେଉଛି, ଯେତେବେଳେ ବି ଯାହା ବି ତୁମମାନେ MCQsକୁ ଆଟେଣ୍ଡ କରୁଛ, ଏକ୍ଜାମ୍ ହଲ୍ ଆଟେଣ୍ଡ କରୁଛ, ସବୁବେଳେ ଟ୍ରାଏ କରିବ ଆନାଲିସିସ୍ କରିବା ପାଇଁ, ଇଚ୍ ଆଣ୍ଡ ଏଭ୍ରି ଅପସନ୍ସକୁ ଆନାଲିସିସ୍ କରିବା ପାଇଁ। ଆନାଲିସିସ୍ କଲେ ହିଁ ଆମେମାନେ ପ୍ରପରଲି ଆନ୍ସର୍ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଠିକ୍ ଅଛି, ତ ପ୍ରଥମ କ୍ୱେଶ୍ଚିନ୍ ତ ଆନାଲିସିସ୍ କରିବା ଦରକାର ନାହିଁ, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ତ କ୍ୱେଶ୍ଚିନ୍ କିଛି ଏମିତି ଅଛି କି ବେସିକ୍ରୁ ନେଇକି ମୋଡରେଟ୍ ପର୍ଯ୍ୟନ୍ତ ମୁଁ କ୍ୱେଶ୍ଚିନ୍ସ ଆଡ଼୍ କରିଛି। କିଛି କିଛି ବେସିକ୍ସର ଆଉଟପୁଟ୍ ଡିଭାଇସ୍ କ୍ୱେଶ୍ଚିନ୍ସ ଅଛି, ଦେନ୍ ଆଉ କିଛି ଆଡ଼ଭାନ୍ସ ଲେଭେଲର ବି ଅଛି, ଯେଉଁଟାକି ଆମକୁ ତୁମମାନେ କହିବ କି ସାର୍, ଆମର ତ ଆପଣ ତ ଏଇଟା କନସେପ୍ଟରେ ପଢ଼େଇ ନଥିଲେ। ଦେଖ, କନସେପ୍ଟରେ ବହୁତ ସାରା ଜିନିଷ ଏବେ ନ୍ୟୁ ଆଡ଼୍ ହେଇଛି, ତ ତାକୁ ଯେହେତୁ ତୁମ ସିଲାବସ୍ରେ ନଥିଲା, ସୋ that ତାକୁ ମୁଁ ଏଜ୍ ଏନ୍ MCQ add କରିଛି। ଠିକ୍ ଅଛି, ଚାଲ ଡିସ୍କସନ୍ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କହିଲା କି which of the following is an output device? ତ ୟା ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍? ତ ବହୁତ ଇଜି, ତୁମମାନେ ଜାଣିଛ, କିବୋର୍ଡ଼, ମନିଟର, ସ୍କାନର, ମାଇକ୍ରୋଫୋନ୍। ଆମେ ଜାଣିଛେ ସାର୍, ଆନ୍ସର୍ ହେଉଛି ବି, ମନିଟର। ତ ମନିଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ଆଣ୍ଡ ମନେ ରଖିଥିବ ପିଲାମାନେ, ମନିଟର ହେଉଛି ଆମର one of the primary output device of a computer. ଆମେ କିବୋର୍ଡ଼ ପଢ଼ିଥିଲେ ପ୍ରାଇମେରୀ ଇନପୁଟ୍ ଡିଭାଇସ୍କୁ, because without any keyboard initially ଆମେ ଯଦି କହୁଛେ, କିବୋର୍ଡ଼ ଆମର ପ୍ରାଇମେରୀ ଇନପୁଟ୍ ଡିଭାଇସ୍ ଥିଲା। ଯଦି ଆମେ ମନିଟର କଥା କହିବା, ମନିଟର ହେଉଛି primary output device of a computer, because without a monitor ଆମେ ଆଉଟପୁଟ୍ ଦେଖିପାରିବା ନାହିଁ। ପ୍ରୋଜେକ୍ଟର ତ ବହୁତ ପରେ ଆସିଲା, ବଟ୍ ଷ୍ଟାର୍ଟିଂରେ ମନିଟର ହିଁ ଥିଲା। ସୋ ମନିଟର ହେଉଛି primary output device of a computer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What type of output device, sorry, output does the printer provide? ତ printer ଆମକୁ କୋଉ ଟାଇପ୍ର ଆଉଟପୁଟ୍ ପ୍ରୋଭାଇଡ଼ କରୁଛି? ସଫ୍ଟ କପି ଟିକେ ଆନାଲିସିସ୍ କରିଦେବା। ଆଚ୍ଛା, ସଫ୍ଟ କପି ପିଲାମାନେ, ସଫ୍ଟ କପି ଆମକୁ କିଏ ଦେଉଛି? ସଫ୍ଟ କପି ମାନେ କ'ଣ? ଫାର୍ଷ୍ଟ ଆମେ ଦେଖିବା what is soft copy. ତ ଏବେ ତୁମମାନେ ୟୁଟ୍ୟୁବରେ ଦେଖୁଛ, ଭିଡ଼ିଓ ଦେଖୁଛ, ତୁମମାନଙ୍କୁ ମୁଁ କ୍ୱେଶ୍ଚିନ୍ସ ଗୁଡ଼ାକ ଶୋ କରିଛି। ତ ଏଇ ଯେଉଁ କ୍ୱେଶ୍ଚିନ୍ସ ତୁମେ ଦେଖୁଛ, ତୁମେ ଆକ୍ଚୁଆଲି ୟାକୁ ଫିଜିକାଲି ଟଚ୍ କରିପାରୁଛ କି ନା? ତୁମେମାନେ ତୁମ ମୋବାଇଲ ଫୋନ୍ ସ୍କ୍ରିନ୍କୁ କିମ୍ବା କମ୍ପ୍ୟୁଟର ସ୍କ୍ରିନ୍କୁ ତୁମମାନେ ଟଚ୍ କରିପାରିବ, ବଟ୍ ସେ କ୍ୱେଶ୍ଚିନ୍କୁ ତୁମମାନେ ଫିଜିକାଲି ଟଚ୍ କରିପାରିବ ନାହିଁ। What if ଯଦି ତୁମମାନଙ୍କ ପାଖକୁ ଗୋଟେ କ୍ୱେଶ୍ଚିନ୍ ପେପର୍ ଦିଆଯିବ, ପେପରରେ ତୁମକୁ କ୍ୱେଶ୍ଚିନ୍ ଦିଆଯିବ, ଦେନ୍ ତୁମେ ତାକୁ ଟଚ୍ କରିପାରିବ। ସୋ ତ ହାର୍ଡ଼ କପି କହିଲେ ଯେଉଁଟା ଆମ ପାଖେ ଫିଜିକାଲି ଆଭେଲେବଲ୍ ଅଛି, ଯାହାକୁ ଆମେ ଫିଜିକାଲି ଟଚ୍ କରିପାରିବା, ଆଣ୍ଡ ସଫ୍ଟ କପି କହିଲେ ଯାହାକୁ ଆମେ ଫିଜିକାଲି ଟଚ୍ କରିପାରିବା ନାହିଁ। ଓକେ, ସୋ ତ ଆମେ କହିଲେ ଏଇଟାକୁ ଆମେ ଫିଜିକାଲି ଟଚ୍ କରିପାରିବା ନାହିଁ। ତ ପ୍ରିଣ୍ଟର ଆମକୁ ଏମିତି କିଛି ଆଉଟପୁଟ୍ ଦିଏ କି ଯାହାକୁ ଆମେ ଫିଜିକାଲି ଟଚ୍ କରିପାରିବା ନାହିଁ? ହେବ କି ନା? କାହିଁକିନା ଆମେ ଅଲରେଡ଼ି ଇନପୁଟ୍ ଡିଭାଇସ୍ରେ ପଢ଼ିକି ଆସିଛେ କି ସାର୍, ଆମେ ସ୍କାନରକୁ ୟୁଜ୍ କରୁଛେ। ସ୍କାନର ୟୁଜ୍ କରାହେଉଛି କ'ଣ ପାଇଁ ନା ସାର୍, ଅଲରେଡ଼ି ହାର୍ଡ଼ କପିକୁ ସଫ୍ଟ କପିରେ କନଭର୍ଟ କରିବା ପାଇଁ। ଗୋଟେ ହାର୍ଡ଼ କପିକୁ ଯଦି ଆମେ ସଫ୍ଟ କପିରେ କନଭର୍ଟ କରିବା, ତ ତା ପାଇଁ ଆମକୁ ଦରକାର ପଡ଼ିବ ସ୍କାନର। ତାମାନେ ସ୍କାନର ଆମକୁ ଯେଉଁ ଆଉଟପୁଟ୍ଟା ପ୍ରୋଭାଇଡ଼ କରିବ ବା ସ୍କାନର ଆମକୁ ଯେଉଁ ରେଜଲ୍ଟଟା ଦେବ, that in the soft copy. ତାମାନେ ଆନ୍ସର୍ ଏ ହେବ ନାହିଁ, ହାର୍ଡ଼ କପି। ଆଚ୍ଛା, ହାର୍ଡ଼ କପି ମିନ୍ସ ଆମେ କ'ଣ କହିଲେ? Paper media. ଗୋଟେ ପେପରରେ ଆମକୁ କ୍ୱେଶ୍ଚିନ୍ସ ଦିଆଗଲା, that is a hard copy ବୋଲି ଆମେ କହୁଛେ। ଆଣ୍ଡ ପ୍ରିଣ୍ଟରରେ ଆମେ ଯାହା ବି କିଛି ପ୍ରିଣ୍ଟ କରାଉଛେ, ଯାହା ବି ସେ ଆମକୁ ଆଉଟପୁଟ୍ ଦେଉଛି, କେଉଁଥିରେ ଦେଉଛି? ବାଏ ୟୁଜିଂ ଏ ପେପର। ଆମକୁ ଡେଫିନେଟଲି ସାର୍ ସେ ପେପରରେ ଦେଉଛି। ତାହେଲେ ଆମେ କହିପାରିବା କି ଯେ ସାର୍, ପ୍ରିଣ୍ଟର ଆମକୁ ହାର୍ଡ଼ କପିରେ ଆଉଟପୁଟ୍ ପ୍ରୋଭାଇଡ଼ କରୁଛି? ୟେସ୍, କହିପାରିବା। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି B, hard copy. What type of output does a printer provide? Answer is hard copy. Okay, clear ସମସ୍ତଙ୍କର? ଦେନ୍ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following is not an output device? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା କୋଉଟା ଗୋଟେ ଆଉଟପୁଟ୍ ଡିଭାଇସ୍, ଏ କ୍ୱେଶ୍ଚିନ୍ ହେଉଛି କୋଉଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହଁ। ସ୍ପିକର ଆମେ ପଢ଼ିଛେ ଆଉଟପୁଟ୍ ଡିଭାଇସ୍। ମାଉସ୍ ହେବ କି ନା ସାର୍, ମାଉସ୍ ହେଉଛି କ'ଣ? ଇନପୁଟ୍ ଡିଭାଇସ୍। କେଉଁ ଡିଭାଇସ୍ ନା ଇନପୁଟ୍ ଡିଭାଇସ୍। ତାହେଲେ ଆନ୍ସର୍ କ'ଣ ହେବ? ବି। କାହିଁକିନା ହେଡ଼ଫୋନ୍ ଆଉ ପ୍ରୋଜେକ୍ଟର ଆମେ ଜାଣିଛେ ଏମାନେ ହେଉଛନ୍ତି ଆଉଟପୁଟ୍ ଡିଭାଇସ୍। ତ A, C, B, sorry, D ହେବ ନାହିଁ। ଆନ୍ସର୍ ହେଉଛି ବି, ମାଉସ୍।
ଓକେ, କ୍ଲିୟର ସମସ୍ତେ? Then next question, a monitor's resolution is measured in dash. ଆମର ଯେଉଁ ମନିଟର ଅଛି, ମନିଟର ଯେଉଁ ରିଜଲ୍ୟୁସନ୍ ରହୁଛି, ତାକୁ କେଉଁଥିରେ ମେଜରମେଣ୍ଟ କରାଯାଏ? Pixels, inches, KB or volts? Kilobytes ବା କେବି ଅର୍ ଭୋଲ୍ଟସ୍, କେଉଁଥିରେ ଆମେ ମେଜରମେଣ୍ଟ କରୁଛେ ମନିଟରର ରିଜଲ୍ୟୁସନ୍କୁ? ତ ରିଜଲ୍ୟୁସନ୍ ମାନେ ମୁଁ କ'ଣ କହିଥିଲି? ଆମେ ଯେତେବେଳେ ଫିଚର୍ସ ଅଫ୍ ମନିଟରରେ ପଢ଼ିଥିଲେ ରିଜଲ୍ୟୁସନ୍, ତ ରିଜଲ୍ୟୁସନ୍ ମାନେ କ'ଣ ଥିଲା sir? Resolution means how many numbers of pixels, number of pixels densely packed in a screen. ତ ଗୋଟେ ସ୍କ୍ରିନ୍ରେ ଯେତେ ଆମାଉଣ୍ଟର ପିକ୍ସେଲ୍ ରହିବେ, ସେଟା ହିଁ ଡିଫାଇନ୍ କରିବ resolution of that monitor or resolution of that screen. ତା ମାନେ ଆମେ କହିଲେ ଏଠି ଆଉ କ୍ୱେଶ୍ଚିନ୍ କ'ଣ? ମନିଟର ରେଜଲ୍ୟୁସନ୍ କାହା ଦ୍ୱାରା ମେଜର କରାଯାଏ? ଡେଫିନେଟଲି ସାର୍, ପିକ୍ସେଲ୍ ସାହାଯ୍ୟରେ। କାହା ସାହାଯ୍ୟରେ? ପିକ୍ସେଲ୍ ସାହାଯ୍ୟରେ। ତାହେଲେ ଆନ୍ସର୍ କ'ଣ ହେବ? ଏ, ପିକ୍ସେଲ୍ସ। କ୍ଲିୟର ସମସ୍ତଙ୍କର ଏବେ? Then next question, which device is used to display the output from a computer onto a wall or screen? ଦେଖ, ଭଲସେ ବୁଝିବ। Wall or screen, କୌଣସି ଗୋଟେ ସ୍କ୍ରିନ୍ରେ ହଉ କିମ୍ବା ୱାଲ୍ରେ ହଉ, ଆମକୁ କିଏ କମ୍ପ୍ୟୁଟରର ଆଉଟପୁଟ୍ଟା ଡିସପ୍ଲେ କରାଏ? ମନିଟର ହେବ କି? ମନିଟର ତ ସେମିତିରେ ହିଁ ଗୋଟେ ଟିଭି, ତାକୁ ଆମେ ଗୋଟେ ୱାଲ୍ରେ ପ୍ରୋଜେକ୍ଟ କରିପାରିବା କି? ନା, କରିପାରିବା ନାହିଁ। ଆଚ୍ଛା, ପ୍ରୋଜେକ୍ଟର କରିପାରିବା? ୟେସ୍ ସାର୍, କରିପାରିବା। କାହିଁକିନା ପ୍ରୋଜେକ୍ଟର ହିଁ ହେଉଛି ସେ ଗୋଟେ ଆଉଟପୁଟ୍ ଡିଭାଇସ୍, ଯେଉଁଟାକି ଆମକୁ ଗୋଟେ ୱାଲ୍ ବା ଗୋଟେ ସ୍କ୍ରିନ୍ରେ ରିଫ୍ଲେକ୍ଟ କରାଏ ବା ପ୍ରୋଜେକ୍ସନ୍ କରାଏ କି ପ୍ରୋଜେକ୍ସନ୍ ମାଧ୍ୟମରେ ଆମକୁ ସେ କ'ଣ କରାଏ ନା ଆଉଟପୁଟ୍ ପ୍ରୋଭାଇଡ଼ କରେ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି sir B, projector. Clear? Okay, then next question, which of the following outputs both visual and sound information? କେଉଁ ଡିଭାଇସ୍ ୟା ଭିତରୁ ଆମକୁ ବୋଥ୍ ଭିଜୁଆଲ ଆଉଟପୁଟ୍ ବି ପ୍ରୋଭାଇଡ଼ କରେ ଆଣ୍ଡ ସାଉଣ୍ଡ ଆଉଟପୁଟ୍ ବି ପ୍ରୋଭାଇଡ଼ କରେ? ଆଖି ବୁଜିକି କହିବେ ସାର୍ ମନିଟର ପ୍ରାୟତଃ, କାହିଁକିନା ପ୍ରିଣ୍ଟର ତ ହେବନି, ପ୍ରିଣ୍ଟର ତ ଭିଜୁଆଲି ଦେବନି, ପ୍ଲଟର ବି ଦେବନି, ତ ମନିଟର ହେବ। କିନ୍ତୁ ନା, ମନିଟର ହେବ ନାହିଁ। ଆଚ୍ଛା, ମନିଟର ଏକ ସ୍ପିକର ଲାଗିଛି କି? ଆମେ ତ ସ୍ପିକର ଏକ୍ସଟର୍ନାଲ ଲଗାଉଛେ ନା। ଏବେ ମୋ ପାଖରେ ଡେସ୍କଟପ୍ କମ୍ପ୍ୟୁଟର ଅଛି, ପର୍ସନାଲ କମ୍ପ୍ୟୁଟର ଯେଉଁଟା ଆମେ ଆଣୁଛେ, ଡେସ୍କଟପ୍ କମ୍ପ୍ୟୁଟରରେ କ'ଣ ମୋର ମନିଟରରୁ ସାଉଣ୍ଡ ବାହାରୁଛି ନା ମୁଁ ସ୍ପିକର ଲଗାଉଛି? ସ୍ପିକର ଲଗାଉଛି। ତାମାନେ monitor does not have its inbuilt speaker. ତା ଭିତରେ ଇନବିଲ୍ଡ ସ୍ପିକର ନାହିଁ। ତ ଯଦି ତା ଦେହରେ ଇନବିଲ୍ଡ ସ୍ପିକର ନାହିଁ, ତାହେଲେ ସେ ଆମକୁ ଓନ୍ଲି ଭିଜୁଆଲ ଇନଫର୍ମେସନ୍ ହିଁ ଆଉଟପୁଟ୍ ଦେବ। Yes or no? Yes. କିନ୍ତୁ ଆମର କ୍ୱେଶ୍ଚିନ୍ କ'ଣ ଅଛି ନା both visual and sound, audio video ଦୁଇଟା ଯାକର ଆମକୁ ଆଉଟପୁଟ୍ ଆସିବ। ତ ଯଦି ଆମେ ଦେଖିଲେ ପ୍ରିଣ୍ଟର ତ ହେବନି, ପ୍ଲଟର ତ ହେବନି, ମନିଟର ତ ହେବନି, ବାକି ରହିଗଲା କିଏ? Smart TV. Sir, smart TV କେମିତି ହେଇପାରିବ? ଓକେ, କାଲିକି ଆମେ ଏଗେନ୍ ଟିକେ ପ୍ରିଭିୟସ୍ କନସେପ୍ଟକୁ ଯିବା। ଯେଉଁମାନେ ଫାର୍ଷ୍ଟ ଏଇ କ୍ଲାସ୍ଟା କରୁଛ, ଟିକେ ଦୟାକରି କନସେପ୍ଟ ଭିଡ଼ିଓଟା ଦେଖିଦେବ। କନସେପ୍ଟ ଭିଡ଼ିଓରେ ମୁଁ ଗୋଟେ ପଏଣ୍ଟ କହିଥିଲି, ଯେତେବେଳେ ମୁଁ ତୁମକୁ ଡିଫରେନ୍ସିଏଟ୍ କରେଇଥିଲି ଟିଭି ଆଣ୍ଡ ମନିଟର ଭିତରେ, ଆମେ କହିଥିଲେ କ'ଣ ନା monitors are similar to TV but usually gives the output in a higher resolution than TV. ଆମକୁ ଟିଭି ଅପେକ୍ଷା ମନିଟର ଟିକେ ହାୟର ରେଜଲ୍ୟୁସନରେ ଆଉଟପୁଟ୍ ଦିଏ। ବଟ୍ ଏବେକା ଟାଇମ୍ ଯଦି ଆମେ ଦେଖିବା, the fifth generation of computer and the 21st ସେଞ୍ଚୁରୀରେ TV and monitor both are same. ଏବେ ଆମେ ଯେଉଁ LCD TV ଆଣୁଛେ, ସେମ୍ LCD, ସେ ଆମେ ଯେଉଁ LCD monitor ପଢ଼ିଥିଲେ, ଟାଇପ୍ସ ଅଫ୍ ମନିଟର କ'ଣ ପଢ଼ିଥିଲେ? LCD, LED and CRT. CRT ଛାଡ଼ିଦିଅ, LED and LCD ଯଦି ଆମେ ଯିବା, ତ ସେମାନେ ସେଥିରେ ଇନବିଲ୍ଟ ହେଇକି ଆସୁଛି ସ୍ପିକର୍ସ, ତ ସେଟା ବି ୱାନ୍ ଟାଇପ୍ ଅଫ୍ ସ୍ମାର୍ଟ ଟିଭିରେ ଯିବ। Yes or no? ତାହେଲେ ଆନ୍ସର୍ କ'ଣ ହେବ? C, smart TV. And ଗୋଟେ ସ୍ମାର୍ଟ ଟିଭିକୁ ଆମେ ଗୋଟେ କମ୍ପ୍ୟୁଟର ମନିଟରରେ ବି କନଭର୍ଟ କରିପାରିବା, ଆଜ୍ ୱେଲ୍ ଆଜ୍ ଗୋଟେ ଟିଭିରେ ବି ଆରାମସେ କନଭର୍ଟ କରିପାରିବା। ସୋ ଆନ୍ସର୍ ହେବ କ'ଣ? C, smart TV. Clear ସମସ୍ତେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of these is a characteristics of an LED display? ଆଚ୍ଛା, LED କ'ଣ ଫୁଲ୍ ଫର୍ମ କ'ଣ ଥିଲା? LED ଆମେ ଲାଷ୍ଟ କ୍ଲାସ୍ କ'ଣ ପଢ଼ିଥିଲେ? ଲାଇଟ୍ ଏମିଟିଂ ଡାୟୋଡ୍। ତ LED ର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସରେ ଯିବ? ଆମେ ଅଲରେଡ଼ି କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିଥିଲେ, CRT ର କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିଥିଲେ, LCD ର କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିଥିଲେ, ଆଜ୍ ୱେଲ୍ ଆଜ୍ LED ର ବି କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିଥିଲେ। ତ ଏଥିରେ ପ୍ଲାଜମା ଗ୍ୟାସ୍ ୟୁଜ୍ ହେଉଛି, ହାଇ ପାୱାର କନଜମ୍ପସନ୍ ହେଉଛି, ବ୍ରାଇଟ୍ ଆଣ୍ଡ ଏନର୍ଜି ଏଫିସିଏଣ୍ଟ ହେଉଛି, ଏମିଟ୍ ହାର୍ମଫୁଲ୍ ରେଡ଼ିଏସନ୍ ହେଉଛି। ତ କ'ଣ ୟା ଭିତରୁ ଆନ୍ସର୍ ହେବ? ତ LED ର ଯଦି ଆମେ ଦେଖିବା, that is answer C, bright and energy efficient. High power କନଜମ୍ପସନ୍ଟା LCD ତ ହେଉଛି, ତାଠୁ ଅଧିକା ଯଦି ଆମେ ହାଇ ପାୱାର ଦେଖିବା, ଦେନ୍ CRTରେ ହେଉଥିଲା। ପ୍ଲାଜମା ଗ୍ୟାସ୍ ତ ଆନ୍ସର୍ ହେବ ନାହିଁ। ବଟ୍ ହଁ, ବ୍ରାଇଟ୍ ଆଣ୍ଡ ଏନର୍ଜି ଏଫିସିଏଣ୍ଟ, କାହିଁକିନା ଆମକୁ କମ୍ ପାୱାର କନଜ୍ୟୁମ୍ କରୁଛି and in comparison with LCD and CRT ସେ ଆମକୁ ଟିକେ ବେଟର୍ କ୍ୱାଲିଟି ପ୍ରୋଭାଇଡ଼ କରୁଛି, ବେଟର୍ ରିଜଲ୍ୟୁସନ୍ ପ୍ରୋଭାଇଡ଼ କରୁଛି। ଓକେ, ତାହେଲେ ଆନ୍ସର୍ କ'ଣ ହେବ? Answer is C, bright and energy efficient. Clear? Then next question, which printer type uses ink cartridges? ତ କେଉଁ ପ୍ରିଣ୍ଟରରେ ଆମର ଇଙ୍କର କାର୍ଟେଜେସ୍ ଗୁଡ଼ାକ ୟୁଜ୍ ହୁଏ? Laser printer, dot matrix, inkjet or thermal? ତ ଆନ୍ସର୍ ହେଉଛି ପିଲାମାନେ ସି, ଇଙ୍କଜେଟ୍ ପ୍ରିଣ୍ଟର। କାହିଁକିନା ଇଙ୍କଜେଟ୍ ପ୍ରିଣ୍ଟରରେ ହିଁ ଆମର କାର୍ଟେଜ୍ ୟୁଜ୍ ହୁଏ। କାର୍ଟେଜ୍ ଭିତରେ କ'ଣ ଥାଏ? ଆମେ ପଢ଼ିଥିଲେ CMYK, ଯେଉଁଟା ଆମର ଚାରିଟା କଲର୍ ଥିଲା ପ୍ରିଣ୍ଟରର, ଚାରିଟା ଆମର ପ୍ରାଇମେରୀ କଲର୍ସ ରହିଥିଲେ, cyan, magenta, yellow and key. ତ ଏଇ ଚାରିଟା ଯାକକୁ ସେ ଚାରିଟା ଡିଫରେଣ୍ଟ ଡିଫରେଣ୍ଟ କାର୍ଟେଜେସ୍ ବା କଣ୍ଟେନର ଯାହାକୁ ଆମେ କହୁଛେ, ଇଙ୍କ ହୋଲ୍ଡ କରି ତା ଭିତରେ ରୁହେ, ସେଟା ରଖାଯାଏ। ଓକେ, ବାକି ଲେଜର ପ୍ରିଣ୍ଟର ବି ଥାଏ ବା ତାକୁ କାର୍ଟେଜ୍, ଲେଜର ପ୍ରିଣ୍ଟର ତାର ଡିଫରେଣ୍ଟ କନସେପ୍ଟ ଥାଏ, because ସେଥିରେ କେବଳ ଗୋଟେ ହିଁ ଥାଏ। ବାକି କାର୍ଟେଜ୍ ଯେଉଁଟା ଆମେ କହୁଛେ ସେଟା ହେଉଛି ଇଙ୍କଜେଟ୍ ପ୍ରିଣ୍ଟରରେ। Then next question, what is the primary function of a plotter? ପ୍ଲଟରର primary function କ'ଣ ଥିଲା? ତ ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ what is a plotter. ଆମେ ଯଦି ପ୍ରିଣ୍ଟର କହିଲେ, ପ୍ରିଣ୍ଟର ଆଉ ପ୍ଲଟର ଭିତରେ ଯଦି ଆମେ ଡିଫରେନ୍ସିଏଟ୍ କରୁଛେ ତାହେଲେ କ'ଣ କରିପାରିବା? କେମିତି ଆମେ ପ୍ରିଣ୍ଟର ଆଉ ପ୍ଲଟରକୁ ଡିଫରେନ୍ସିଏଟ୍ କରିବା? ତ ଆମେ କହିଲେ ପ୍ରିଣ୍ଟର ଯେଉଁଟାକି ଆମକୁ ଓନ୍ଲି ରାଷ୍ଟର ଗ୍ରାଫିକ୍ସରେ ଆଉଟପୁଟ୍ ଦେଉଛି, ପଢ଼ିଥିଲେ ନା ପଢ଼ିନଥିଲେ? ପଢ଼ିଥିଲେ। ପ୍ଲଟର ଯେଉଁଟାକି ଆମକୁ ଭେକ୍ଟର ଗ୍ରାଫିକ୍ସରେ ଆଉଟପୁଟ୍ ଦେଉଛି। ଏବେ what is raster graphics and what is vector graphics and what is graphics? ଏଟା ମଧ୍ୟ ମୁଁ କହିଥିଲି। Graphics means any picture, any photo, any video. ଯଦି କୌଣସି ପିକ୍ଚର, ଫଟୋ, ଭିଡ଼ିଓରେ ପିକ୍ସେଲ୍ସ ୟୁଜ୍ ହେଉଛନ୍ତି, that means that is a raster graphics. ଯଦି ସେଥିରେ କୌଣସି ପିକ୍ସେଲ୍ସ ୟୁଜ୍ ହେଉନାହାନ୍ତି, that is only geometrical pattern, ସେଟା ହେଉଛି ଆମର ଭେକ୍ଟର ଗ୍ରାଫିକ୍ସ। ତ ପ୍ଲଟର ସବୁବେଳେ ଆମକୁ ପ୍ରୋଭାଇଡ଼ କରିବ କ'ଣ ନା ଭେକ୍ଟର ଗ୍ରାଫିକ୍ସ। ଓକେ, ଚલો। ତ ଅପସନ୍ ଏ କହିଲା ଟୁ ପ୍ରିଣ୍ଟ ଇନଭଏସେସ୍, ଆମକୁ ଇନଭଏସେସ୍ ଗୁଡ଼ାକ ପ୍ରିଣ୍ଟ କରିବା ପାଇଁ, ଇନଭଏସେସ୍ ମିନ୍ସ ଯେଉଁଟା ଆମେ କହୁଛେ ବିଲିଂ ଫିଲିଂ ଆମେ ଯେଉଁ କରୁଛେ, ଇନଭଏସ୍ ପ୍ରିଣ୍ଟ କରୁଛେ, ସେଥିପାଇଁ ଆମେ ପ୍ଲଟରକୁ ୟୁଜ୍ କରିବା। ହେବ କି ନା? କାହିଁକିନା ଇନଭଏସ୍ ପାଇଁ ଆମେ ଜାଣିଛେ ସାର୍ ଆମେ ଥର୍ମାଲ ପ୍ରିଣ୍ଟରକୁ ୟୁଜ୍ କରୁଛେ। To produce large scale images and diagrams, ଯେଉଁ ଡାଇଗ୍ରାମ୍ସ ଗୁଡ଼ାକ, ବଡ଼ ବଡ଼ ଇମେଜେସ୍ ଗୁଡ଼ାକ, ଲାର୍ଜ ସ୍କେଲ୍ ଭେକ୍ଟର ଗ୍ରାଫିକ୍ସ ଗୁଡ଼ାକ ଆମେ ପ୍ରିଣ୍ଟ କରିବା ପାଇଁ କରିପାରିବା? ୟେସ୍, କରିପାରିବା। କାହିଁକିନା ସ୍କାନ୍ ତ ହେବ ନାହିଁ ଆଉ ରେକର୍ଡ଼ ତ ହେବ ନାହିଁ, କାହିଁକିନା ଅଡ଼ିଓ ରେକର୍ଡ଼ ପାଇଁ ତ ଆମେ ପ୍ଲଟର ୟୁଜ୍ କରିପାରିବା ନାହିଁ, କାରଣ ଅଡ଼ିଓ ରେକର୍ଡ଼ିଂ ପାଇଁ ମାଇକ୍ରୋଫୋନ୍ ୟୁଜ୍ ହୁଏ। Microphone is input device, but ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ ଆଉଟପୁଟ୍ ଡିଭାଇସ୍ର। ସ୍କାନ୍ କରିବା ପାଇଁ ଆମେ ସ୍କାନର ୟୁଜ୍ କରୁଛେ, again scanner is a input device, ଆମେ ଡିସ୍କସନ୍ କରୁଛେ ଆଉଟପୁଟ୍ ଡିଭାଇସ୍ର। ତ ଏ ହେବନି କି ସି ହେବନି କି ଡି ହେବନି, ରହିଲା କେଉଁଟା? B, to produce large scale images and diagrams. High quality images ମଧ୍ୟ ଆମେ କହିପାରିବା। ହାଇ କ୍ୱାଲିଟି ଇମେଜେସ୍ ଗୁଡ଼ାକ ଯେଉଁଟା ଆମେ କହିଲେ, that is vector graphics. Okay, answer ହେଉଛି B, to produce large scale images and diagrams. ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, which monitor technology offers the best contrast ratio? Okay, LCD, LED, OLED, CRT. ଆଚ୍ଛା, ତମକୁ ସାର୍ ଆମେ ତ CRT, LED, LCD ପଢ଼ିଥିଲୁ, ତା ଭିତରେ ତ ଆମକୁ LED provide କଲା, ତାର ଆନ୍ସର୍ ହେବ ବି, LED। ନା ପିଲାମାନେ, ଏବେ ବର୍ତ୍ତମାନ OLED ମଧ୍ୟ ନୂଆ ଆସିଛି, ଯେଉଁଟାକି LEDର ଟିକେ ଆଡ଼ଭାନ୍ସ ଭର୍ଜନ। ଓକେ, ତ ଆନ୍ସର୍ ହେଉଛି ୟାର OLED. Okay, answer is C, OLED. LCD ତ ହେବନି, LED ବି, LED ହେବ, ବଟ୍ ଯେହେତୁ OLED ଅପସନ୍ରେ ଅଛି ତ ଆମର OLED answer ହେବ। CRT ତ ବିଲକୁଲ ହେବନି, କାହିଁକିନା CRT ତ ଇନିସିଆଲି ଆସିଥିଲା ଯେଉଁଟାକି ବହୁତ ଖରାପ ରେଜଲ୍ୟୁସନ୍ ଦେଲା ବୋଲି ଆମେ LCD LEDକୁ ସୁଇଚ୍ କରିଲେ। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ? ଆନ୍ସର୍ ହେଉଛି ସି, OLED। ବାକି OLEDର ଫୁଲ୍ ଫର୍ମ କ'ଣ? Organic light emitting diode. OLED stands for organic light emitting diode. ମୁଁ ଏଠି ନୋଟ୍ସ ଏକ୍ସଟ୍ରା ଗୋଟେ ନୋଟ୍ରେ ଆଡ଼୍ କରିଦେଇଛି, ତୁମେ ଏଇଟା ସ୍କ୍ରିନସଟ୍ ନେଇକି ମଧ୍ୟ ନୋଟ୍ସରେ ଲେଖିପାରିବ। OLEDର ଫୁଲ୍ ଫର୍ମ କ'ଣ ମନେ ରଖିଥିବ, ଏକ୍ଜାମ୍ରେ ବି ଫୁଲ୍ ଫର୍ମ ଆବ୍ରିଭିଏସନ୍ସ ଆସୁଛି, ଏଇଟା ବି ଆସିପାରେ। Then next question, the refresh rate of a display is measured in dash. ଆମେ ରିଫ୍ରେଶ ରେଟ୍ କାହା ଦ୍ୱାରା ମେଜର କରିବା? ରିଫ୍ରେଶ ରେଟ୍ ଆମେ ପଢ଼ିଥିଲେ କନସେପ୍ଟ କ୍ଲାସ୍ରେ, ଆମେ ରିଫ୍ରେଶ ରେଟ୍ ପଢ଼ିଥିଲେ। ରିଫ୍ରେଶ ରେଟ୍ କ'ଣ ଥିଲା? How many times In a second a monitor can draws the data. ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇଥିଲି। ଆମେ ଯେଉଁ ଡଟ୍କୁ ଦେଇକି, ଏ ଡଟ୍ଟା ବର୍ତ୍ତମାନ ଏଠି ଅଛି, ଏଠୁ ବର୍ତ୍ତମାନ ଏଠିକି ଆସିଲା, ଏଠୁ ଏଠିକି ଆସିଲା, ଏଠୁ ଏଠିକି ଆସିଲା। ତ ଏଠି ଆମର କ'ଣ ଗୋଟେ ଫ୍ରେମ୍ ୱାଇଜ୍ ସବୁ ଜିନିଷ ଚେଞ୍ଜେସ୍ ହୁଏ, ଫ୍ରେମ୍ ଟୁ ଫ୍ରେମ୍ ଚେଞ୍ଜେସ୍ ହୁଏ। ତ କେତେ ଟାଇମ୍ ଭିତରେ ସେ ଗୋଟେ ଫ୍ରେମ୍ରୁ ଆଉ ଗୋଟେ ଫ୍ରେମ୍କୁ ସୁଇଚ୍ କଲା, that is the actual refresh rate. And ଏ ଯେଉଁ ରିଫ୍ରେଶ୍ ରେଟ୍କୁ ଆମେ କେଉଁଥିରେ ମେଜର୍ କରୁଛେ? MB, megabyte ହେବ କି ନା? କାହିଁକିନା ସାର୍, ମେଗାବାଇଟ୍ ବା ଆମେ ଷ୍ଟୋରେଜ୍ ପାଇଁ ୟୁଜ୍ କରୁଛେ। ପିକ୍ସେଲ୍ସ ହେବ କି ନା ସାର୍, ପିକ୍ସେଲ୍ସକୁ ଆମେ ୟୁଜ୍ କରୁଛେ ଡିସପ୍ଲେ ରିଜଲ୍ୟୁସନ୍କୁ ମେଜରମେଣ୍ଟ କରିବା ପାଇଁ, ରିଫ୍ରେଶ୍ ରେଟ୍କୁ ନୁହେଁ। ଆଚ୍ଛା, ଗିଗା ହର୍ଜ ହେବ କି ନା? କାହିଁକିନା ଗିଗା ହର୍ଜ ଆମେ ୟୁଜ୍ କରୁଛେ in terms of computer speed. ଆମର କମ୍ପ୍ୟୁଟରର ସ୍ପିଡ଼କୁ ମେଜରମେଣ୍ଟ କରିବା ପାଇଁ ଆମେ ଗିଗା ହର୍ଜ ୟୁଜ୍ କରୁଛେ। ତାହେଲେ ରହିଗଲା କେଉଁଟା ନା ସାର୍, ହର୍ଜ। ହର୍ଜ ହିଁ ଆନ୍ସର୍ ହେବ, କାରଣ ଆମେ ଅଲରେଡ଼ି କହିଥିଲେ କି ହର୍ଜରେ ଆମେ ମେଜରମେଣ୍ଟ କରୁଛେ ରିଫ୍ରେଶ୍ ରେଟ୍କୁ ମନିଟରର। And the standard refresh rate, that is କେତେ? 75 ହର୍ଜ। ମନେ ରଖିବ, 75 ହର୍ଜ ଯେଉଁଟାକି ଆମର ଷ୍ଟାଣ୍ଡାର୍ଡ଼ ରିଫ୍ରେଶ୍ ରେଟ୍ ରହୁଛି। Okay, answer is C, hertz. Then next question, what does HDMI stands for? HDMI କ'ଣ? ଦେଖ, ତମେ ବହୁତ ସାରା HDMI ଶୁଣିଥିବ, HDMI cord, HDMI କେବଲରେ ହେଉଛି, ଏମିତି ହେଉଛି, ସେମିତି ହେଉଛି, ବଟ୍ HDMI ଟା ଆକ୍ଚୁଆଲି କ'ଣ? What is the abbreviation for HDMI? High definition media interface, high data machine input, high dynamic multimedia interface, high display management integration. ତ ଆକ୍ଚୁଆଲି ଏଇଟା ହେଉଛି ହାଇ ଡେଫିନେସନ୍ ମିଡ଼ିଆ ଇଣ୍ଟରଫେସ୍, ବା ଏଟାକୁ ଆମେ HDMI ବା ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍ ବୋଲି ମଧ୍ୟ କୁହାଯାଇପାରିବ। କିଛି ଜାଗାରେ ଏଇଟା ଓନ୍ଲି ମିଡ଼ିଆ ଇଣ୍ଟରଫେସ୍ ଅଛି, କିଛି ଜାଗାରେ ଏଇଟା ମଲ୍ଟିମିଡ଼ିଆ ଇଣ୍ଟରଫେସ୍ ଅଛି, ସୋ that confuse ହେବନି। ତ ଆନ୍ସର୍ ହେଉଛି ଆର A, high definition media interface, high definition media interface. Okay, clear ସମସ୍ତେ ଏଇଟା? Then next question, what does the advantage of using a projector over a monitor? Sorry, ଏଠି R ଟା ମିସ୍ ହେଇଯାଇଛି। ତ ଆମେ ଯଦି ଗୋଟେ ପ୍ରୋଜେକ୍ଟରକୁ ୟୁଜ୍ କରୁଛେ over monitor, then what is the advantages? Okay, higher resolution. ଆଚ୍ଛା, ଯଦି ଆମେ ପ୍ରୋଜେକ୍ଟରକୁ ୟୁଜ୍ କରିବା ଗୋଟେ, ଆମକୁ ମନିଟର ଅପେକ୍ଷା କ'ଣ ହାଇ ରେଜଲ୍ୟୁସନ୍ ମିଳିବ? ଆମେ ଯଦି ପ୍ରାକ୍ଟିକାଲି ଭାବୁଛେ କି ସାର୍, ମୁଁ ପ୍ରୋଜେକ୍ଟର ୟୁଜ୍ କରିବି ବଟ୍ ମନିଟର ୟୁଜ୍ କରିବିନି ଆଣ୍ଡ ମୋର ପ୍ରୋଜେକ୍ଟରରେ ହାଇ ରେଜଲ୍ୟୁସନ୍ ଆସିବ, ତ କେଉଁଠି ନା କେଉଁଠି ଏଇଟା ଫଲ୍ସ, because projector ଆମକୁ ବେଟର୍ ବ୍ରାଇଟନେସ୍ ମେ ବି ଦେଇପାରେ, ବଟ୍ ହାଇ ରିଜଲ୍ୟୁସନ୍ ଦେଇପାରିବ ନାହିଁ, because ପ୍ରୋଜେକ୍ଟରରେ କୌଣସି ସ୍କ୍ରିନ୍ର, ପ୍ରୋଜେକ୍ଟର ଯେଉଁ screen, there is no proper pixels. ଏବେ ଗୋଟେ ମନିଟର ମୁଁ ଆଣୁଛି, ତ ଗୋଟେ ମନିଟରରେ ସାର୍ ମୋ ପାଖରେ ପିକ୍ସେଲ୍ସ ରେଟ୍ ଫିକ୍ସ ଅଛନ୍ତି, ଏତିକି ରିଜଲ୍ୟୁସନ୍ ଏହାର ଅଛି, ଏତିକି ଇଣ୍ଟୁ ଏତିକି ରିଜଲ୍ୟୁସନ୍ ଅଛି, ତ ସେ ଆମକୁ ଯେମିତି ହେଲେ ଡେଫିନେଟଲି ସାର୍ ମୋତେ ଆଉଟପୁଟ୍ ପ୍ରପର୍ ହାଇ ରେଜଲ୍ୟୁସନ୍ ଦେବ। ବଟ୍ ଗୋଟେ ପ୍ରୋଜେକ୍ଟରରେ ସେମିତି କିଛି ନଥାଏ, ତା ମେକାନିଜମ୍ କମ୍ପ୍ଲିଟଲି ଡିଫରେଣ୍ଟ ଥାଏ। ସୋ that high ରେଜଲ୍ୟୁସନ୍ଟା ଏଠି ଆନ୍ସର୍ ହେବ ନାହିଁ। ପୋର୍ଟେବିଲିଟି ହେଇପାରିବ ମେ ବି, ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆଗ, ନେକ୍ସଟ ଅପସନ୍ ଗୁଡ଼ାକ ଆନାଲିସିସ୍ କରିଦେବା। ଲାର୍ଜର ଡିସପ୍ଲେ ସାଇଜ୍। ଆଚ୍ଛା, ଲାର୍ଜର ଡିସପ୍ଲେ ସାଇଜ୍ ତ ହେଇପାରିବ, କାହିଁକିନା ମନିଟର ଅପେକ୍ଷା ପ୍ରୋଜେକ୍ଟର ଆମକୁ ଟିକେ ବଡ଼ ଡିସପ୍ଲେ ସାଇଜ୍ ପ୍ରୋଭାଇଡ଼ କରେ। ଲୋଅର୍ ବ୍ରାଇଟନେସ୍ ତ ନୁହଁ। ଆଚ୍ଛା, ଆମେ ଯଦି ପୋର୍ଟେବିଲିଟି ଆଉ ଲାର୍ଜର ବ୍ରାଇଟନେସ୍ ଭିତରେ ଟିକେ କମ୍ପାରିଜନ୍ କରିବା, ଯଦି ମୁଁ ପ୍ରୋଜେକ୍ଟର ୟୁଜ୍ କରୁଛି ଆଉ ମନିଟର ୟୁଜ୍ କରୁଛି, ତ ପୋର୍ଟେବିଲିଟି ୱାଇଜ୍ ଦେଖିବା ପାଇଁ ଗଲେ ଦୁଇଟା ଯାକ ଓଭର ପୋର୍ଟେବଲ୍ ହେଇପାରିବେ, ବଟ୍ ଲାର୍ଜର ଡିସପ୍ଲେ ସାଇଜ୍ ଏଇଟା ଆମେ ଯଦି କହିବା, ମନିଟରରେ ଆମକୁ ଏତେ ଡିସପ୍ଲେ ସାଇଜ୍ ଗୋଟେ ଲିମିଟେଡ଼ରେ ମିଳିବ, ବଟ୍ ପ୍ରୋଜେକ୍ଟରରେ ଆମକୁ ଟିକେ ବେଟର୍, ସେଇଟା ଟିକେ ବଢ଼ିଯିବ। ତାହେଲେ ଆନ୍ସର୍ କ'ଣ ହେବ? Larger display size, because portability କହିବାକୁ ଗଲେ ଦୁଇଟା ଯାକ ପୋର୍ଟେବଲ୍। ତୁମେ ଗୋଟେ LCD ମନିଟରକୁ ବି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବ, ସେମ୍ ଆଜ୍ ଗୋଟେ ପ୍ରୋଜେକ୍ଟରକୁ ବି ତୁମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବ, ବଟ୍ ଡିସପ୍ଲେ ସାଇଜ୍ ଯେଉଁଟା ରହିବ, ସ୍କ୍ରିନ୍ ସାଇଜ୍ ଯେଉଁଟା ରହିବ, ସେଟା ଆମକୁ ଡେଫିନେଟଲି ପ୍ରୋଜେକ୍ଟରରେ ବେଟର୍ ମିଳିବ in comparison to monitor. Okay, so answer କ'ଣ ହେବ? Larger display size. Clear? Then ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କହିଲା, screen's aspect ratio is the ratio between its dash. ଆମେ ଯେଉଁ ଆସ୍ପେକ୍ଟ ରେସିଓ ପଢ଼ିଥିଲେ, ମନିଟରର ଫିଚରରେ ଆମେ ପଢ଼ିଥିଲେ ଆସ୍ପେକ୍ଟ ରେସିଓ। ତ ଆସ୍ପେକ୍ଟ ରେସିଓର କ'ଣ କେମିତି ତାର କମ୍ବିନେସନ୍ କରାହୁଏ? Width and height, fractional relation between height and width. ଆମେ ଏଇଟା ଅଲରେଡ଼ି ପଢ଼ିକି ରଖିଛେ। ଓକେ, ତ ଆନ୍ସର୍ କ'ଣ ହେବ? ଏ। ଆମେ ତଳକୁ ଯିବା ଦରକାର ନାହିଁ, କାରଣ ଆମେ ଜାଣିଛେ କି ସାର୍, ଆସ୍ପେକ୍ଟ ରେସିଓ ମାନେ ହେଉଛି ହାଇଟ୍ ଆଉ ୱିଡ୍ଥ ଭିତରେ ଥିବା fractional relation. Okay, then next କ୍ୱେଶ୍ଚନକୁ ଯିବା।
ତ ନେକ୍ସଟ କ୍ୱେଶ୍ଚିନ୍ କହିଲା କି which device supports touch based output? ଆମକୁ ଟଚ୍ ବେସ୍ଡ ଆଉଟପୁଟ୍ କିଏ ପ୍ରୋଭାଇଡ଼ କରେ? Keyboard, scanner, touch screen or plotter? ଦେଖ, କିବୋର୍ଡ଼ରେ ତ ପିଲାମାନେ ଆମେ ଇନପୁଟ୍ ଦେଉଛେ, ତ ଏଥିରେ ଆମେ ଆଉଟପୁଟ୍ ତ ନେଇପାରିବା ନାହିଁ। ସ୍କାନରରେ ବି ଆମେ ଇନପୁଟ୍ ଡିଭାଇସ୍, ପ୍ଲଟର ବି, ପ୍ଲଟର ଆଉଟପୁଟ୍ ଡିଭାଇସ୍, ବଟ୍ ଏଥିରେ ଟଚିଂର କିଛି କାମ ନାହିଁ। ବଟ୍ ଆମେ ଯଦି ଟଚ୍ ସ୍କ୍ରିନ୍ କହୁଛେ, ତ ଏଠି ଟଚ୍ ସ୍କ୍ରିନ୍ କେମିତି ହେଲା? କାହିଁକିନା ଇନିସିଆଲି ଆମେ କହିଲେ କି ସାର୍, ଆମକୁ ଟଚ୍ ବେସ୍ ରହୁଛି ଆଣ୍ଡ ସ୍କ୍ରିନ୍ ତୁମେ ଫୋନ୍ରେ ଦେଖୁଛ ନା, ଫୋନ୍ରେ ତୁମେ ଟଚ୍ କରୁଛ, ଆଗେନ୍ ସେମ୍ ସ୍କ୍ରିନ୍ ତୁମେ ଦେଖି ପାରୁଛ। ଆମେ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଛେ, ଆମେ ମୋବାଇଲ ଫୋନ୍ରେ ତ ଟଚ୍ ତ କରୁଛେ, ଆଟ୍ the same hand ଆମେ ସେଟାକୁ ଏବେ ଦେଖି ବି ପାରୁଛେ। We can see that, we can view that, because ଆମକୁ ଟଚ୍ ସ୍କ୍ରିନ୍ ଯେଉଁଟା ଅଛି, ସେଟା ଗୋଟେ ଟଚ୍ ବେସ୍ଡ ଆମକୁ ସେ ଆଉଟପୁଟ୍ ପ୍ରୋଭାଇଡ଼ କରୁଛେ। ଓକେ, ତ ଆନ୍ସର୍ କ'ଣ ହେବ? Answer is C, touch screen. Clear? ବୁଝିଲା ସମସ୍ତଙ୍କର? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କହିଲା କି which of these is a disadvantage of CRT monitor? CRT ମନିଟରର ଡିସଆଡ଼ଭାଣ୍ଟେଜେସ୍ କ'ଣ? ତ CRT ଥିଲା କ୍ୟାଥୋଡ୍ ରେ ଟ୍ୟୁବ୍, ଯେଉଁଟାକି ଆମର ଇନିସିଆଲି ଆସିଥିଲା ମନିଟରର ଇୟର୍ଲି ଡେଜ୍ ଯେତେବେଳେ ଆସିଥିଲା, କମ୍ପ୍ୟୁଟେସନର ଇୟର୍ଲି ଡେଜ୍ରେ ଆମ ପାଖକୁ ଆଜ୍ ଏ ମନିଟର ଆମେ CRTକୁ ହିଁ ପାଇଥିଲେ। ତ CRTର ଡିସଆଡ଼ଭାଣ୍ଟେଜେସ୍ କ'ଣ? ହାଇ ଏନର୍ଜି କନଜମ୍ପସନ୍, ବହୁତ ଅଧିକା ଏନର୍ଜି କନଜ୍ୟୁମ୍ କରୁଥିଲା। ପୁଅର୍ କଲର୍ ଆକ୍ୟୁରେସି, ଆମକୁ କଲର୍ ଆକ୍ୟୁରେସି ଦେଉନଥିଲା। Low refresh rate, refresh rate ଭଲ ନଥିଲା। Small screen size, screen size small ଥିଲା। ଆଚ୍ଛା, ତେବେ କଲର୍ ଆକ୍ୟୁରେସି ଦେଖିବା ତ ନର୍ମାଲି ଦେଖିବା ପାଇଁ ଗଲେ ଆମେ ଆମର କଲର୍ର ବହୁତ ସାରା କମ୍ବିନେସନ୍ସ ଅଛି। କଲର୍ ସ୍କିମ୍ ଯେଉଁଟା ଆମେ କହୁଛେ, ଗୋଟେ ଆମର EGA ଅଛି, EGA means enhanced graphics array, VGA ଅଛି, ଭିଜୁଆଲ୍ ଗ୍ରାଫିକ୍ସ ଆରେ। ତ ଯେଉଁ EGA, VGA ଥିଲା, ଏଗୁଡ଼ାକ ସେଇ ଆମର CRTରେ ଆମେ ୟୁଜ୍ କରୁଥିଲେ, ଯେଉଁଟାକି ଆମକୁ ଠିକ୍ଠାକ୍ କଲର୍ କମ୍ବିନେସନ୍ସ ପ୍ରୋଭାଇଡ଼ କରନ୍ତି। ଏମିତି ନାଇଁ କି ଖରାପ କଲର୍ କମ୍ବିନେସନ୍ ପ୍ରୋଭାଇଡ଼ କରିବେ। ତ ପୁଅର୍ କଲର୍ ଆକ୍ୟୁରେସି ତ ହେବ ନାହିଁ, ଲୋ ରିଫ୍ରେଶ୍ ରେଟ୍ ବି, କାରଣ ରିଫ୍ରେଶ୍ ରେଟ୍ ସବୁ ମନିଟରଙ୍କ ସମାନ ହେବ ନାହିଁ। ସ୍ମଲ୍ ସ୍କ୍ରିନ୍ ସାଇଜ୍ ବି ନୁହେଁ, କାରଣ ତା'ର ନର୍ମାଲ୍ ସ୍କ୍ରିନ୍ ସାଇଜ୍ ଆସେ। ହଁ, ହାଇ କନଜମ୍ପସନ୍ ହେଇପାରିବ, ଆମର ବହୁତ ଅଧିକା ପାୱାର କନଜ୍ୟୁମ୍ କରୁଥିଲା, ବହୁତ ଅଧିକା ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଥିଲା, ହିଟ୍ ଜେନେରେଟ୍ କରୁଥିଲା, ପୋର୍ଟେବଲ୍ ନଥିଲା। ସୋ that ଆମେ ସୁଇଚ୍ କଲେ CRT to LCD. Yes or no? ତାହେଲେ ଆନ୍ସର୍ କ'ଣ ହେବ? ହାଇ ଏନର୍ଜି କନଜମ୍ପସନ୍, ବହୁତ ଅଧିକା ଏନର୍ଜି କନଜ୍ୟୁମ୍ କରୁଥିଲା, ବହୁତ ଅଧିକା ପାୱାର କନଜ୍ୟୁମ୍ କରୁଥିଲା। ସୋ that ଆମେ ଏଟାକୁ ଚୁଜ୍ କଲେ ବା ସେଟାକୁ ଆମେ ସ୍କିପ୍ କଲେ ବା ଆମେ ତାକୁ ଚେଞ୍ଜ କରିକି LCDକୁ ଆସିଲେ, then LED, then OLED, then QLED ଚାଲିଛି। Okay, then next question, what does VGA stands for? ଦେଖ, ଏବେ ଜଷ୍ଟ ଲାଷ୍ଟ କ୍ୱେଶ୍ଚିନ୍ରେ ଆମେ ଡିସ୍କସନ୍ କଲି EGA and VGA. VGA କ'ଣ? Video graphics adapter, virtual graphics architecture, volatile graphics adapter, visual gate array. କ'ଣ ହେବ? ତ ଆନ୍ସର୍ ହେଉଛି ଏ, ଭିଡ଼ିଓ ଗ୍ରାଫିକ୍ ଆଡାପ୍ଟର। ଏବେ ସାର୍, ଆପଣ ଚିଟିଂ କଲେ, ଚିଟିଂ କଲେ ଆମେ ଖେଳିବୁନି। ଆପଣ କହିଲେ କି ସାର୍, VGA ହେଉଛି ଭିଜୁଆଲ୍ ଗ୍ରାଫିକ୍ସ ଆରେ, ଏବେ ଆପଣ କହୁଛନ୍ତି କ'ଣ ଭିଡ଼ିଓ ଗ୍ରାଫିକ୍ସ ଆଡାପ୍ଟର ହେବ। ବାସ୍, ଏଇଟା ମଲ୍ଟିପୁଲ୍ ନେମ୍ସ ଅଛି। ଯେଉଁଟା ଆମେ ଫାର୍ଷ୍ଟ ଆମେ କହିଲେ VGA and EGA, visual graphics array, visual graphics array, ଏଇଟା ବି ତାର ଫୁଲ୍ ଫର୍ମ ହେବ, ଭିଡ଼ିଓ ଗ୍ରାଫିକ୍ସ ଆଡାପ୍ଟର ବି ତାର ଫୁଲ୍ ଫର୍ମ ହେବ। ତାର ଦୁଇଟା ନାଁ ଅଛି, ତୁମେ ଯେକୌଣସି ଦୁଇଟା ଯାକ ନାଁ ମନେ ରଖିଥିବ। ଯେମିତି ଏଥିରେ ଏବେ ଭିଡ଼ିଓ ଗ୍ରାଫିକ୍ସ ଆଡାପ୍ଟର ଆସିଲା। ଏବେ ଯଦି ତୁମେ ଓନ୍ଲି ତୁମକୁ ମୁଁ କହିଥାନ୍ତି କି ଯଦି ମୁଁ ଏଇ ଅପସନ୍ରେ ଭିଜୁଆଲ୍ ଗ୍ରାଫିକ୍ସ ଆରେ ଦେଇଥାନ୍ତି, ତାହେଲେ ଆଉ ତୁମକୁ କହିଦେଇଥାନ୍ତି କି ପିଲାମାନେ, ଭିଜୁଆଲ୍ ଗ୍ରାଫିକ୍ସ ଆରେ ତାର ଫୁଲ୍ ଫର୍ମ ଅଛି, ଆଉ ଗୋଟେ ଭିଡ଼ିଓ ଗ୍ରାଫିକ୍ସ ଆଡାପ୍ଟର ଅଛି, ଦୁଇଟା ଯାକ ମନେ ରଖିଥିବ। ବଟ୍ ଯଦି ତୁମେ ମନେ ନ ରଖିବ, ଏକ୍ଜାମ୍ରେ ଯଦି ସପୋଜ୍ ଏଇଟା ପଡ଼ିଗଲା, କ'ଣ କରିବ? ସୋ that ମୁଁ ସେଠି କହିଲି ଗୋଟେ, କୋଶ୍ଚିନ୍ ପକେଇଲି ଆଉ ଗୋଟେ। ତ ଏଇଟା ମନେ ରଖିବ, ଏଭଳିଆ ସିଚୁଏସନ୍ ତୁମର ଏକ୍ଜାମ୍ରେ ଆସିବ। ଆଉ ଗୋଟେ ଗୋଟେ ଜିନିଷ ମନେ ରଖିଥିବ, ଏକ୍ଜାମ୍ରେ ସବୁବେଳେ ଯେଉଁ ଜିନିଷ ଆମେ ପଢ଼ିନଥିବା, ଆମେ ଯେଉଁଟା ଜାଣିନଥିବା, ସେଟା ହିଁ ପଡ଼ିବ। ଓକେ, ତ VGAର ଆଉ ଗୋଟେ ମଧ୍ୟ ଫୁଲ୍ ଫର୍ମ ଅଛି, that is video graphics adapter. ଏଇଟା ଭଲସେ ମନେ ରଖିଥିବ। ଓକେ, କ୍ଲିୟର? ଦେନ୍ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କହିଲା କି which printer uses toner? କେଉଁ ପ୍ରିଣ୍ଟର ଆମର ଟୋନର ୟୁଜ୍ କରୁଛି? Inkjet printer, laser printer, dot matrix printer, thermal printer. ଦେଖ, ଇଙ୍କଜେଟ୍ରେ ଆମର କାର୍ଟେଜ୍ ୟୁଜ୍ ହେଲା, ଇଙ୍କ କାର୍ଟେଜ୍ ଆମେ କହିଲେ। ଡଟ୍ ମ୍ୟାଟ୍ରିକ୍ସ ତ ଇଙ୍କ ରିବନ୍ ୟୁଜ୍ ହେଉଥିଲା। ଥର୍ମାଲରେ ତ କିଛି ୟୁଜ୍ ହୁଏନି ଇଙ୍କ, that is ଇଙ୍କଲେସ୍। ରହିଲା କେଉଁଟା?
ଲେଜର ପ୍ରିଣ୍ଟର ଆମେ ପଢ଼ିନଥିଲେ? ଲେଜର ପ୍ରିଣ୍ଟର ଲେଖା ଥିଲା ଟୋନର ବେସ୍ଡ। ତ ଟୋନର ମାନେ କ'ଣ? That is also one type of container, ଯେଉଁଥିରେ କି ଆମେ କ'ଣ କରୁଛେ ନା ଇଙ୍କ ରଖୁଛେ। ଡ୍ରାଏ ଇଙ୍କ ବା ପାଉଡର ଇଙ୍କ କୁହାହେଉଥିଲା। ତାହେଲେ ଆନ୍ସର କ'ଣ ହେବ? Laser printer. Which printer uses toner? ତ ଟୋନର କିଏ ୟୁଜ୍ କରୁଛି ନା ସାର୍ ଲେଜର ପ୍ରିଣ୍ଟର ୟୁଜ୍ କରୁଛି। କ୍ଲିୟର ସମସ୍ତଙ୍କର? ବୁଝିହେଲା ଏବେ? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Next question, which printer is most suitable for printing invoices? ଆଚ୍ଛା, ଇନଭଏସ୍ ଗୁଡ଼ାକ ବା ରିସିପ୍ଟ ଗୁଡ଼ାକ ବା ଆମେ କହିପାରିବା ଅଲ୍ଟିମେଟଲି ବିଲ୍ସ ଗୁଡ଼ାକ, ଆମେ ଯେଉଁ ବିଲ୍ ଗୁଡ଼ାକ ଯାଉଛେ ନା, ଆମକୁ ଯେଉଁ ବିଲିଂ କରାଯାଉଛି, ବିଲ୍ ଦିଆଯାଉଛି ଗୋଟେ, ଦେଖିବ ଗୋଟେ ତୁମେ ମୋ ବସ୍ରେ ଯାଉଛ, ତୁମକୁ ଟିକେଟ୍ ସରକିନା ବାହାରିକି ପଳେଇ ଆସୁଛି ଗୋଟେ ଜାଗାରୁ। ତ ଏଇ ଯେଉଁ ଗୁଡ଼ାକ କାହା ଦ୍ୱାରା କିଏ ପ୍ରିଣ୍ଟ କରୁଛି, କେମିତି ପ୍ରିଣ୍ଟ କରାଯାଉଛି? ଇଙ୍କଜେଟ୍ ପ୍ରିଣ୍ଟର। ଆଚ୍ଛା, ଇଙ୍କଜେଟ୍ ପ୍ରିଣ୍ଟର ତୁମମାନେ ଦେଖିଛ, ମୁଁ ତୁମକୁ ପିକ୍ଚର ଦେଖିଥିଲି ଲାଷ୍ଟ କ୍ଲାସ୍ରେ। ଏତେ ବଡ଼ ଗୋଟେ ପ୍ରିଣ୍ଟର, ତାକୁ କ'ଣ ସେମାନେ ବସ୍ ବାଲା କାନ୍ଧରେ ବୋହିକି ନେଉଛନ୍ତି କି ନା? ତ ଇଙ୍କଜେଟ୍ ପ୍ରିଣ୍ଟର ତ ହେବନି। ଥର୍ମାଲ ପ୍ରିଣ୍ଟର ହେଇପାରିବ? ୟେସ୍, କାହିଁକିନା ସାର୍ ଥର୍ମାଲ ପ୍ରିଣ୍ଟର ହେଉଛି ଗୋଟେ ପ୍ରିଣ୍ଟର ଯେଉଁଟା ଆମେ କହୁଥିଲେ that is a one type of କ'ଣ ନା ଆମର ଇଙ୍କଲେସ୍ ପ୍ରିଣ୍ଟର, ଯେଉଁଥିରେ କି ଆମର ଇନଭଏସେସ୍ ଗୁଡ଼ାକ, ରିସିପ୍ଟସ୍ ଗୁଡ଼ାକ ପ୍ରିଣ୍ଟ କରାଯାଉଛି। ଓକେ, ତାହେଲେ ଆନ୍ସର କ'ଣ ହେବ? Thermal printer. Laser printer, plotter ହେବ ନାହିଁ। ଆନ୍ସର ହେଉଛି ବି, ଥର୍ମାଲ ପ୍ରିଣ୍ଟର। ଓକେ, କ୍ଲିୟର? ବୁଝିଲେ ସମସ୍ତଙ୍କର? Then next question, a dot matrix printer produces output using dash. Dot matrix printer ଦେଖ ପିଲାମାନେ, dot matrix printer ଟା କେମିତି ଆମକୁ ସେ ଆଉଟପୁଟ୍ ପ୍ରୋଭାଇଡ କରେ? Heat sensitive paper, ink spray, pin striking against, sorry, an ink ribbon, laser beams. ତ ଯଦି ଆମେ ଦେଖିବା ଫାର୍ଷ୍ଟ ଡଟ୍ ମ୍ୟାଟ୍ରିକ୍ସଟା କେଉଁ ଟାଇପ୍ର ପ୍ରିଣ୍ଟରରେ ଯାଉଛି? ଡଟ୍ ମ୍ୟାଟ୍ରିକ୍ସ ଯାଉଛି ଆମର କେଉଁଥିରେ ନା ସାର୍ ଇମ୍ପାକ୍ଟ ପ୍ରିଣ୍ଟର। କେଉଁଥିରେ? Impact printer is one type of impact printer. ତ ଯେଉଁ ଇମ୍ପାକ୍ଟ ପ୍ରିଣ୍ଟର ରହିଲା, ଇମ୍ପାକ୍ଟ ପ୍ରିଣ୍ଟରରେ ହିଟ୍ ସେନ୍ସିଟିଭ୍ ପେପର ୟୁଜ୍ ହେବ କି? ନୋ ସାର୍, କାହିଁକିନା ହିଟ୍ ସେନ୍ସିଟିଭ୍ ପେପର କେଉଁଥିରେ ୟୁଜ୍ ହେବ ନା ସାର୍ ଥର୍ମାଲ ପ୍ରିଣ୍ଟର। କେଉଁଥିରେ? Thermal printer. ଆଚ୍ଛା, ଇଙ୍କ ସ୍ପ୍ରେ, ଇଙ୍କ ସ୍ପ୍ରେ କେଉଁଥିରେ ହେବ? That is one type of ଆମେ କହିଲେ ଇଙ୍କଜେଟ୍ ପ୍ରିଣ୍ଟର। କେଉଁଥିରେ? ଇଙ୍କଜେଟ୍ ପ୍ରିଣ୍ଟରରେ ଆମର ଇଙ୍କ ସ୍ପ୍ରେ ହେବ। ଆଉ ତ ଇଙ୍କଜେଟ୍ ପ୍ରିଣ୍ଟରଟା କେଉଁ ଟାଇପ୍ର ପ୍ରିଣ୍ଟରରେ ଯାଉଛି? Non impact printer. ତ ଆମର କ୍ୱେଶ୍ଚିନ୍ କାହା ବିଷୟରେ ପଚାରିଛି? Impact printer. ତାହେଲେ ଅପସନ୍ ବି ହେବ କି ନା? ଆଚ୍ଛା, pins striking and ink ribbon. ଆଚ୍ଛା, ଗୋଟେ ପିନ୍ଟେ ଇଙ୍କ ରିବନ୍ରେ ଷ୍ଟ୍ରାଇକ୍ କରିବ, ଅଲ୍ଟିମେଟଲି କ'ଣ କରିବ ନା ସାର୍ ଇମ୍ପାକ୍ଟ ପକେଇବ। ତ ଇମ୍ପାକ୍ଟ ଯିଏ ପକେଇବ ତାକୁ କ'ଣ କୁହାଯିବ? Impact printer. ତାହେଲେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର କ'ଣ କରିବ କେମିତି ନା pin striking and ink ribbon. ତାହେଲେ ଆନ୍ସର କ'ଣ ହେବ? Answer is C. Answer is C. Okay, clear? ବୁଝିଲା ସମସ୍ତଙ୍କର? ନେକ୍ସଟ ଡାଉଟ୍ ରହିଲା? କ୍ଲିୟର? ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଗଲେ, which printer is ideal for printing photographs? ଆଚ୍ଛା, ଆମେ ଯେଉଁ ଫଟୋଗ୍ରାଫ୍ସକୁ ପ୍ରିଣ୍ଟ କରୁଛେ, ଫଟୋଜ୍ ଗୁଡ଼ାକୁ ପ୍ରିଣ୍ଟ କରୁଛେ, ସେ ଫଟୋଜ୍ ଗୁଡ଼ାକ ପ୍ରିଣ୍ଟ କରିବା ପାଇଁ ଆମେ କେଉଁ ପ୍ରିଣ୍ଟରକୁ ୟୁଜ୍ କରିବା? Which printer? ଆଚ୍ଛା, ଏବେ ଆମେ ଯଦି ଡିଫରେଣ୍ଟ ଟାଇପ୍ସର ପ୍ରିଣ୍ଟର୍ସ ଗୁଡ଼ାକୁ ଦେଖିବା, ତ ଆମ ପାଖରେ ସାର୍, ଆମ ପାଖରେ ଲେଜର ପ୍ରିଣ୍ଟର ରହିଲା। ଫାର୍ଷ୍ଟ ଆମେ କହିଲେ ଲେଜର ପ୍ରିଣ୍ଟର। ତ ଲେଜର ପ୍ରିଣ୍ଟର ଆମେ କ'ଣ ୟୁଜ୍ କରୁଛେ ନା ସାର୍ ଲେଜର ପ୍ରିଣ୍ଟରରେ ଆମର ଡକ୍ୟୁମେଣ୍ଟସ୍ ଗୁଡ଼ାକ ପ୍ରିଣ୍ଟ ହେଉଛି, କିଛି ନୋଟ୍ସ ଗୁଡ଼ାକ ଆମେ ପ୍ରିଣ୍ଟ କରୁଛେ। ନର୍ମାଲି କହିବା ପାଇଁ ଗଲେ ନର୍ମାଲ ଡକ୍ୟୁମେଣ୍ଟ ଓରିଏଣ୍ଟେଡ୍ ପ୍ରିଣ୍ଟର ଗୋଟେ ରହୁଛି, that is laser printer. ଆଚ୍ଛା, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ବି ସେମିତି। ପ୍ଲଟର ତ ହାଇ କ୍ୱାଲିଟି ପାଇଁ, ତ ରହିଗଲା କେଉଁଟା? ଇଙ୍କଜେଟ୍। କାହିଁକିନା ଆମେ ଯେଉଁ ଫଟୋଗ୍ରାଫ୍ସକୁ ପିଲାମାନେ ପ୍ରିଣ୍ଟ କରିବା, ତ ଫଟୋଗ୍ରାଫ୍ସ ଗୁଡ଼ାକ ପ୍ରିଣ୍ଟ ହେବ ତ ଡେଫିନେଟଲି ସାର୍ ଆମକୁ କଲର୍ ପ୍ରିଣ୍ଟର ଦରକାର। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତୁମେ କିଛି ଫଟୋ ପ୍ରିଣ୍ଟ କରିବ କି ନା? ତ ଯେମିତି ହେଲେ ବି ତୁମମାନେ ଇଙ୍କଜେଟ୍ ପ୍ରିଣ୍ଟର ଗୋଟେ କଲର୍ ପ୍ରିଣ୍ଟର ହିଁ କରିବ ଫଟୋଗ୍ରାଫ୍ସକୁ। ଆଣ୍ଡ କଲର୍ ପ୍ରିଣ୍ଟିଂ ପାଇଁ ଆମେ ଜାଣିଛୁ ସବୁଠୁ ବେଷ୍ଟ ସୁଇଟେବଲ୍ କେଉଁଟା? That is, sir, inkjet printer. ତ inkjet printer is suitable for colour printing. ତାହେଲେ ଫଟୋଗ୍ରାଫଟା ଆମେ କେଉଁଥିରେ ପ୍ରିଣ୍ଟ କରିବା ନା ସାର୍ ଇଙ୍କଜେଟ୍ ପ୍ରିଣ୍ଟରରେ। ବୁଝିହେଲା? କ୍ଲିୟର ସମସ୍ତଙ୍କର ଏଇଟା? ଓକେ, ଦେନ୍ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ?
Which output device is commonly used for architectural drawing? Architectural drawing ଗୁଡ଼ାକ ବା ଆମେ ସିମ୍ପଲ୍ ୱେରେ ନେଇପାରିବା ଆର୍କିଟେକ୍ଚରାଲ ଡିଜାଇନ୍ ଗୁଡ଼ାକୁ ପ୍ରିଣ୍ଟ କରିବା ପାଇଁ, ଲେଆଉଟ୍ସ ଗୁଡ଼ାକ ପ୍ରିଣ୍ଟ କରିବା ପାଇଁ ଆମେ କେଉଁ ଆଉଟପୁଟ୍ ଡିଭାଇସ୍କୁ ୟୁଜ୍ କରିବା? ଯେଉଁଟା ଆମେ କ୍ୟାଡ୍ ଆମେ କହିଛେ, auto CAD, computer aided design। ତ ଯେଉଁ କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ ରହୁଛି, କ୍ୟାଡ୍ ରହୁଛି, ସେଗୁଡ଼ାକ ଆମେ କେଉଁଥିରେ ପ୍ରିଣ୍ଟ କରିବା? ଥର୍ମାଲ ପ୍ରିଣ୍ଟର ତ ଇଙ୍କଲେସ୍, ସେଥିରେ ତ ଆମେ କେବଳ ପ୍ରିଣ୍ଟ ହେବ କ'ଣ ଆମର ଯେଉଁଟା ଆମେ କହିଲେ ବିଲ୍ ଗୁଡ଼ାକ, ସେଗୁଡ଼ାକ ପ୍ରିଣ୍ଟ ହେବ। ହଁ, ପ୍ଲଟରରେ ହେଇପାରିବ, କାହିଁକିନା ଇଙ୍କଜେଟ୍ ଆଉ ସି ମନିଟର ତ ଛାଡ଼ିଦିଅ, ଇଙ୍କଜେଟ୍ ପ୍ରିଣ୍ଟର ତ ଆମେ ଫଟୋଗ୍ରାଫ ପ୍ରିଣ୍ଟ କରିବା, ତ ଏଇଟା ହେବନି। ତ ରହିଲା କେଉଁଟା? ଆନ୍ସର ବି, ପ୍ଲଟର। ପ୍ଲଟରରେ ହିଁ ଆମେ ହାଇ କ୍ୱାଲିଟି ପ୍ରିଣ୍ଟର୍ସ କରୁଛେ। କ୍ୟାଡ୍ ଯେଉଁଟା ଆମେ କହିଲେ ଅଟୋ କ୍ୟାଡ୍ ବା କମ୍ପ୍ୟୁଟର ଏଡେଡ୍ ଡିଜାଇନ୍, ତାର କିଛି ପ୍ରିଣ୍ଟିଙ୍ଗସ୍ ଗୁଡ଼ାକ ହେଲା, ଆର୍କିଟେକ୍ଚରାଲ ଡିଜାଇନ୍ସ ଗୁଡ଼ାକ ହେଲା, ମ୍ୟାପ୍ସ ହେଲା, କିଛି ବଡ଼ ବଡ଼ ବ୍ୟାନର୍ସ ଗୁଡ଼ାକ ହେଲା, ତ ସେଗୁଡ଼ାକ ପାଇଁ ଆମେ ୟୁଜ୍ କରୁଛେ କାହାକୁ ନା ପ୍ଲଟରକୁ। ଓକେ, ତାହେଲେ ଆନ୍ସର ହେବ କ'ଣ? ବି, ପ୍ଲଟର। ବୁଝିହେଲା? କ୍ଲିୟର ସମସ୍ତଙ୍କର ନା କିଛି ଡାଉଟ୍ ରହିଲା? କ୍ଲିୟର? ଦେନ୍ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କହିଲା କି the quality of a printer's output measured in dash। ଆମେ ଯେଉଁ ପ୍ରିଣ୍ଟିଂ କ୍ୱାଲିଟି ଅଛି ବା ଆମର ଯେଉଁ ପ୍ରିଣ୍ଟରର ଆଉଟପୁଟ୍ କ୍ୱାଲିଟି ଅଛି, ତାକୁ ଆମେ କେଉଁଥିରେ ମେଜର କରିବା? ଆମେ କମ୍ପ୍ୟୁଟରର ସ୍ପିଡ଼ର ମେଜରମେଣ୍ଟ ପଢ଼ିଲେ ଗିଗା ହର୍ଜରେ, ଯେଉଁଟା ଆମେ GHz କହିଲେ। ଓକେ, ତାପରେ ଆମେ ପୁଣି ମନିଟର ରେଜଲ୍ୟୁସନ୍ କହିଲେ, ମନିଟର ରେଜଲ୍ୟୁସନ୍କୁ ଆମେ ପିଲାମାନେ HZ ବା ହର୍ଜରେ ମେଜରମେଣ୍ଟ କଲେ। ଯଦି ଆମେ ଗୋଟେ ପ୍ରିଣ୍ଟରର ଆଉଟପୁଟ୍ କ୍ୱାଲିଟି ଦେଖିବା, ତାହେଲେ କ'ଣ ହେବ? ତ ହର୍ଜ ତ ହେବ ନାହିଁ, PPI ନୁହେଁ, DPI ହେଇପାରିବ। Because DPI କହିଲେ କ'ଣ? DPI stands for dots per inch, dots per inch, where dot means pixel. Dot means what? Pixels. ତ ପ୍ରିଣ୍ଟରର ଆଉଟପୁଟ୍ କ୍ୱାଲିଟି ଆମେ କେମିତି DPI ଦ୍ୱାରା କେମିତି ମେଜରମେଣ୍ଟ କରୁଛେ? Because resolution always depends upon how many pixels are there. ତ କେତେଟା ଡଟ୍ ଇଞ୍ଚକୁ ଇଞ୍ଚ ନେଇକି ପ୍ରତି ଇଞ୍ଚରେ କେତେଟା ଡଟ୍ ଅଛନ୍ତି, କେତେଟା ପିକ୍ସେଲ୍ ଅଛନ୍ତି, ଯେତେଟା ଅଧିକା ପିକ୍ସେଲ୍ ରହିବେ ସେତେ ଆମର ଆଉଟପୁଟ୍ କ୍ୱାଲିଟି ଅଧିକା ଆସିବ। ତ ଅଲ୍ଟିମେଟଲି ଆମେ କହିପାରିବା କି ସେ ଡଟ୍ସ ପର୍ ଇଞ୍ଚ ବା DPIରେ ଆମେ ପ୍ରିଣ୍ଟରର ଆଉଟପୁଟ୍ ଗୁଡ଼ାକ ମେଜରମେଣ୍ଟ କରିପାରିବା। ତାହେଲେ ଆନ୍ସର୍ ହେବ କ'ଣ? ଆନ୍ସର୍ ହେଉଛି ସି, DPI। Clear ସମସ୍ତେ? ଏଇଟା ବୁଝିହେଲା? ନେକ୍ସଟ ଡାଉଟ୍ ରହିଲା? କ୍ଲିୟର? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା କି when printer is known for being fast but expensive, sorry, which printer, correction, which printer is known for being fast but expensive? Expensive ବି ରହିବ but and also fast ବି ରହିବ। କୋଉ printer? Inkjet, laser, dot matrix, plotter. ତ ଫାଷ୍ଟ ୱାଇଜ୍ ଦେଖିବା ପାଇଁ ଗଲେ ଆକ୍ଚୁଆଲି ଲେଜର ପ୍ରିଣ୍ଟରଟା ଫାଷ୍ଟ ହୁଏ। ଇଙ୍କଜେଟ୍, ଡଟ୍ ମ୍ୟାଟ୍ରିକ୍ସ, ପ୍ଲଟର ଅପେକ୍ଷା ଲେଜର ପ୍ରିଣ୍ଟର ଆମର ଫାଷ୍ଟ। ଆମେ କହୁଥିଲେ ନା, it can print page or a like ଗୋଟେ ବୁକ୍କୁ ସେ ମ୍ୟାଟର ଅଫ୍ ମିନିଟ୍ସରେ ପ୍ରିଣ୍ଟ କରିକି ଦେଇଦିଏ, ଏତେ ଫାଷ୍ଟ ଥାଏ ଗୋଟେ ଲେଜର ପ୍ରିଣ୍ଟର। ତ ନର୍ମାଲି ବହୁତ କମ୍ପାରେଟିଭଲି ବହୁତ ଫାଷ୍ଟ ହୁଏ, ଏକ୍ସପେନ୍ସିଭ୍ ବି ଥାଏ। ସୋ that ଆମେ ଲେଜର ପ୍ରିଣ୍ଟରକୁ କେବଳ ସେଇ ଜାଗାରେ ୟୁଜ୍ କରୁଛେ ଯେଉଁ ଜାଗାରେ କି ଆମକୁ ଫାଷ୍ଟର ପ୍ରିଣ୍ଟ ଦରକାର, ମାନେ ପ୍ରିଣ୍ଟ ଜବ୍ସ ଗୁଡ଼ାକ ଜଲ୍ଦି ଜଲ୍ଦି ଦରକାର ପଡ଼ିଥାଏ। ତାହେଲେ ଆନ୍ସର୍ ହେଉଛି କ'ଣ? B, laser printer. Okay, clear? Laser printer. Then next question, which of the following is a disadvantages of inkjet printer? Inkjet printer disadvantage କ'ଣ? Inkjet printer ତ ସାର୍ ଆମେ ଆଡ଼ଭାଣ୍ଟେଜେସ୍ ଯଦି ଆମେ କହିବା, ଆଡ଼ଭାଣ୍ଟେଜେସ୍ ରହୁଛି କ'ଣ କ'ଣ ନା ସାର୍, ଏକ ତ ଆମକୁ ସେ କଲର୍ରେ ଆଉଟପୁଟ୍ ଦେଉଛି, ସେକେଣ୍ଡ ଆମକୁ HDରେ ଆଉଟପୁଟ୍ ଦେଉଛି, ଥାର୍ଡ଼ ହେଉଛି ଆମେ ସେଥିରେ ଡିଫରେଣ୍ଟ ଟାଇପ୍ର ଫଣ୍ଟ ୟୁଜ୍ କରିପାରୁଛେ। ତ ବହୁତ ସାରା ତ ଏଥିରେ ଆମକୁ ଆଡ଼ଭାଣ୍ଟେଜ୍ ଦେଲା, ବଟ୍ ଡିସଆଡ଼ଭାଣ୍ଟେଜ୍ଟା କ'ଣ? High speed, low image quality, expensive ink cartridge, high noise. High speed ତ ରହିବ କେଉଁଠି ନା କେଉଁଠି। ଦେଖ, ଆମେ ଲେଜର ଇଙ୍କଜେଟ୍ ଭଳିଆ ତ ରହିବ, ସରି, ଲେଜର ଜେଟ୍ ଆମର ଲେଜର ପ୍ରିଣ୍ଟର ଭଳିଆ ତ ରହିବନି, ବଟ୍ ଷ୍ଟିଲ୍ କେଉଁଠି ନା କେଉଁଠି ହାଇ ରହିବ। ଏ ଲୋ ଇମେଜ୍ କ୍ୱାଲିଟି ତ ବିଲକୁଲ ନୁହଁ, କାରଣ ଆମକୁ ସେ ଆମେ କହିଲେ ହାଇ, ଆମକୁ ହାଇ ରେଜଲ୍ୟୁସନ୍ ବାଲା ପ୍ରିଣ୍ଟ ଦେଉଛି। ନଏଜ୍ ବି ସେ ବିଲକୁଲ କ୍ରିଏଟ୍ କରିବ ନାହିଁ, because ଆମେ ଅଲରେଡ଼ି ଜାଣିଛେ କି ନନ୍ ଇମ୍ପାକ୍ଟ ପ୍ରିଣ୍ଟର୍ସ ମାନେ ନଏଜ୍ କ୍ରିଏଟ୍ କରନ୍ତି ନାହିଁ, ସେମାନେ ସାଇଲେଣ୍ଟଲି ପ୍ରିଣ୍ଟ କରନ୍ତି। ହଁ, ଏମିତି ଆମେ କହିପାରିବା କି ଏକ୍ସପେନ୍ସିଭ୍ ଇଙ୍କ କାର୍ଟେଜ୍, ଆକ୍ଚୁଆଲି ୟାର ଯେଉଁ କଲର୍ ଗୁଡ଼ାକ ଥାଆନ୍ତି, ସିଆନ୍ ହଉ, ମାଜେଣ୍ଟା ହଉ, ୟେଲୋ ହଉ କିମ୍ବା ବ୍ଲାକ୍ ହଉ, ଏଇ ଯେଉଁ ଚାରିଟା କଲର୍ ଥାଆନ୍ତି, ତାଙ୍କର ଯେଉଁ କାର୍ଟେଜ୍ ଗୁଡ଼ାକ ଥାଏ, ଡିଫରେଣ୍ଟ ଡିଫରେଣ୍ଟ କାର୍ଟେଜ୍ ଥାଏ, ସେଇଟା ବହୁତ ଏକ୍ସପେନ୍ସିଭ୍ ଥାଏ, ବହୁତ କଷ୍ଟଲି ଥାଏ। ଆଣ୍ଡ ଏଗୁଡ଼ାକର ମେଣ୍ଟେନାନ୍ସ ମଧ୍ୟ ବହୁତ କଷ୍ଟଲି ଥାଏ। ୟାକୁ ମେଣ୍ଟେନ୍ କରିବାଟା ବହୁତ କଷ୍ଟଲି ପଡ଼ିଥାଏ, ହାଇ କଷ୍ଟ ପଡ଼ିଥାଏ। ତ ଏଇଟା ତାର ଗୋଟେ ମେଜର ଡିସଆଡ଼ଭାଣ୍ଟେଜେସ୍ ଆମେ ନେଇପାରିବା କି ଏକ୍ସପେନ୍ସିଭ୍ ଇଙ୍କ କାର୍ଟେଜେସ୍। ଓକେ, ବୁଝିହେଲା? କ୍ଲିୟର ଏଇଟା ନା କିଛି ଡାଉଟ୍ ରହିଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is a thermal printer mainly used for? ଆମ ଯେଉଁ ଥର୍ମାଲ ପ୍ରିଣ୍ଟର ପିଲାମାନେ ରହୁଛି, ଥର୍ମାଲ ପ୍ରିଣ୍ଟରଟା ଆମେ କ'ଣ ପାଇଁ ୟୁଜ୍ କରିବା mainly? Why should prefer thermal printer? 3D printing ନା, ବିଲକୁଲ ନୁହେଁ। ଥର୍ମାଲ ପ୍ରିଣ୍ଟର ତ 3D printing ହେଇପାରିବନି। ପ୍ରିଣ୍ଟିଂ ଫଟୋଗ୍ରାଫ୍ସ, ତା ପାଇଁ ତ ଆମେ ଲେଜର ପ୍ରିଣ୍ଟର ୟୁଜ୍ କରିବା। ପ୍ରିଣ୍ଟିଂ ଆର୍କିଟେକ୍ଚରାଲ ଡିଜାଇନିଂ, ତା ପାଇଁ ସାର୍ ଆମେ ପ୍ଲଟର ୟୁଜ୍ କରିବା। ତାହେଲେ ରହିଗଲା କେଉଁଟା? ପ୍ରିଣ୍ଟିଂ ରିସିପ୍ଟସ୍। ଆମେ ରିସିପ୍ଟସ୍ ଗୁଡ଼ାକ ପ୍ରିଣ୍ଟ କରିବା ପାଇଁ ଥର୍ମାଲ ପ୍ରିଣ୍ଟରକୁ ୟୁଜ୍ କରିବା। ୟେସ୍ ଅର୍ ନୋ? ଅଲରେଡ଼ି ପଢ଼ିଛେ, ଏଗେନ୍ ରିପିଟ୍ କରୁଛି, ତ କନଫ୍ୟୁଜନ୍ ବି ହେବାର ନାହିଁ। ବୁଝିହେଲା ଏଇଟା? ଦେନ୍ ତ ଆନ୍ସର୍ ହେଉଛି କ'ଣ? ସି, ପ୍ରିଣ୍ଟିଂ ରିସିପ୍ଟସ୍। ଆମେ ରିସିପ୍ଟସ୍ ଗୁଡ଼ାକ ପ୍ରିଣ୍ଟ କରିବା ପାଇଁ, ବିଲ୍ ଗୁଡ଼ାକ ପ୍ରିଣ୍ଟ କରିବା ପାଇଁ କ'ଣ କରିବା ନା ସାର୍ ଥର୍ମାଲ ପ୍ରିଣ୍ଟର୍ସ ଗୁଡ଼ାକୁ ପ୍ରିଫର କରିବା। Okay, clear? Then next question. Which printer type uses impact technology? ଆଚ୍ଛା, ଆମର ଦୁଇଟା ଟୋଟାଲ ଅଛି ଆମର ପ୍ରିଣ୍ଟର ଟାଇପ୍ସ କହିବା ପାଇଁ। ଗୋଟେ ଅଛି impact printer, non impact printer. ତ ୟା ଭିତରୁ କେଉଁଟା ଆମର ଇମ୍ପାକ୍ଟ ଟେକ୍ନୋଲୋଜିକୁ ୟୁଜ୍ କରୁଛି? ଡେଫିନେଟଲି ସାର୍ ଇମ୍ପାକ୍ଟ ପ୍ରିଣ୍ଟର ହିଁ ୟୁଜ୍ କରିବ। ଇମ୍ପାକ୍ଟ ପ୍ରିଣ୍ଟରରେ ଆମର କ'ଣ କ'ଣ ଅଛନ୍ତି, କ'ଣ କ'ଣ ଯିବେ ସାର୍? ଇମ୍ପାକ୍ଟ ପ୍ରିଣ୍ଟର ଆମର ଦୁଇଟା ଯିବେ। One is dot matrix and daisy wheel. ତ ଏଇ ଦୁଇଟା ପ୍ରିଣ୍ଟର ହେଉଛନ୍ତି ଆମର impact printer. That means these two printers must use the impact technology. Yes or no? Yes. Then question ପଚାରିଲା କି ୟା ଭିତରୁ କେଉଁଟା ଆମକୁ ଇମ୍ପାକ୍ଟ ଟେକ୍ନୋଲୋଜି ୟୁଜ୍ କରୁଛି? ଲେଜର ପ୍ରିଣ୍ଟର ତ ହେବ ନାହିଁ, କାରଣ ଏଇଟା non impact printer, non impact printer, non impact printer. But dot matrix printer is the one and only printer which is categorized under impact printer, ଯିଏକି ଇମ୍ପାକ୍ଟ ଟେକ୍ନୋଲୋଜିକୁ ୟୁଜ୍ କରୁଛି। ତାହେଲେ ଆନ୍ସର କ'ଣ ହେବ ନା ସାର୍ ଆନ୍ସର ହେଉଛି B, dot matrix printer. Clear? ବୁଝିଲା ସମସ୍ତଙ୍କର? ନେକ୍ସଟ ଡାଉଟ୍ ରହିଲା? Clear all? ଦେନ୍ ଯିବା ନେକ୍ସଟ କ୍ଲାସ୍କୁ, ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କହିଲା କି which device is used to output sound? Sound output କିଏ ଦେଉଛି? ପ୍ରିଣ୍ଟ। ବହୁତ ବଢ଼ିଆ କ୍ୱେଶ୍ଚିନ୍। ଯେମିତି ଲାଗିଲା କି ବିରିୟାନୀରେ ଆମକୁ ଆଉ ଗୋଟେ ଏକ୍ସଟ୍ରା ଲେଗ୍ ପିସ୍ ମିଳିଗଲା, ଅଣ୍ଡା ଚାରିଟା ମିଳିଗଲା, ସେଭଳିଆ କ୍ୱେଶ୍ଚିନ୍ ମିଳି ପଡ଼ିଛି। ତ ପ୍ରିଣ୍ଟର ଆମକୁ ସାଉଣ୍ଡ ଆଉଟପୁଟ୍ ଦେବ ନା ମନିଟର ନା ସ୍କାନର ନା ରହିଲା କି ସ୍ପିକର? ଏଥିରେ କିଛି ଏକ୍ସପ୍ଲେନେସନ୍ ଦରକାର ନାହିଁ, କିଛି ଆନାଲିସିସ୍ ଦରକାର ନାହିଁ, ଆଖି ବୁଜିକି ସ୍ପିକର। ତ ଆନ୍ସର ହେଉଛି C, speaker. Okay, then next question. What is the primary function of headphones? ତ ହେଡ଼ଫୋନ୍ସର ପ୍ରାଇମେରୀ ଫଙ୍କସନ୍ କ'ଣ କିଏ କହିପାରିବ? To input sound, to play audio privately, to amplify sound, to record sound. କ'ଣ ହେବ? To input sound. ଆଚ୍ଛା, ସାଉଣ୍ଡ ଇନପୁଟ୍ କରିବା ପାଇଁ ଆମେ କହିଲେ, ସାଉଣ୍ଡ ଇନପୁଟ୍ କରିବା ପାଇଁ ଆମେ ୟୁଜ୍ କରୁଛେ ମାଇକ୍ରୋଫୋନ୍, ତ ହେବ ନାହିଁ। ଟୁ ପ୍ଲେ ଅଡ଼ିଓ ପ୍ରାଇଭେଟଲି। ଆଚ୍ଛା, ପ୍ରାଇଭେଟଲି ଆମେ ଅଡ଼ିଓ ପ୍ଲେ କରିବା। ହେଡ଼ଫୋନ୍ ଯଦି ମୁଁ ଲଗାଉଛି, ଆମେ କାଲି ଦୁଇଟା ଆଉଟପୁଟ୍ ଡିଭାଇସ୍ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ୱାନ୍ is speaker ପଢ଼ିଥିଲେ, ଆଉ ଗୋଟେ ହେଡ଼ଫୋନ୍ ପଢ଼ିଥିଲେ। ତ ସ୍ପିକର ଆମେ କ'ଣ ପଢ଼ିଥିଲେ ନା, ସ୍ପିକର ମାନେ ହେଉଛି ଥିଲା କି ଯଦି ଆମେ ସ୍ପିକର ୟୁଜ୍ କରୁଛେ, ଏଇଟା ଗୋଟେ ଏମିତି ଆଉଟପୁଟ୍ ଡିଭାଇସ୍ ଯାହାଦ୍ୱାରା କି ସରାଉଣ୍ଡିଙ୍ଗସରେ ଯେଉଁମାନେ ବି ଥିବେ ସମସ୍ତେ ସେ ସାଉଣ୍ଡ ଆଉଟପୁଟ୍ଟାକୁ କ୍ଲିଅରଲି ଶୁଣିପାରିବେ। ବଟ୍ ହେଡ଼ଫୋନ୍ ଗୋଟେ ଏମିତି ଆଉଟପୁଟ୍ ଡିଭାଇସ୍ ଥିଲା ଯେଉଁଟାକୁ କି ଫାର୍ଷ୍ଟ ତ ତାକୁ ଜଣେ ପିନ୍ଧିବା ପାଇଁ ପଡ଼ିବ, ଆଣ୍ଡ ଆଟ୍ ଏ ଟାଇମ୍ ଯିଏ ବି ତାକୁ ପିନ୍ଧିବ ସେ ଟାଇମ୍ରେ ଓନ୍ଲି ସିଏ ହିଁ ତାର ଆଉଟପୁଟ୍ ବା ତାର ସାଉଣ୍ଡ ଶୁଣିପାରିବ, ଆଉ କେହି ଶୁଣିପାରିବେ ନାହିଁ। ତ ଆମେ କହିପାରିବା କି to play audio privately? Yes sir, definitely କହିପାରିବା। ତାହେଲେ ଆନ୍ସର୍ କ'ଣ ହେବ? To play audio privately. ଆମେ ପ୍ରାଇଭେଟଲି ସାଉଣ୍ଡ ଶୁଣିବା ପାଇଁ, privately in the sense personally, ମୁଁ ଚାହୁଁଛି ମୁଁ ନିଜେ ଶୁଣିବି, ମୁଁ ଆଉ କାହାକୁ ଶୁଣିବା ପାଇଁ ଚାହୁଁନି। ମୋତେ ପୁରୁଣା କାଳିଆ ଗୀତ ଭଲ ଲାଗେ। ମୁଁ ଏବେ ଅକ୍ଷୟ ମହାନ୍ତିର ଆମର ପ୍ରେମିକାର ବାରିଆଡ଼େ ଗୀତ ଶୁଣୁଛି, ଅନ୍ୟମାନେ ଜାଣିଲେ ହସିବେ, ତ ତାକୁ ମୁଁ ଇୟରବଡ଼ ଲଗେଇକି ଶୁଣିବି, ହେଡ଼ଫୋନ୍ ଲଗେଇକି ଶୁଣିବି। ମୁଁ ପ୍ରାଇଭେଟଲି ଶୁଣୁଛି, ମୁଁ ପର୍ସନାଲି ଶୁଣୁଛି, that's it, okay. ତ ଆନ୍ସର୍ ହେବ କ'ଣ? To play audio privately. Clear? Then next question, which audio output device is built into many laptops? କେଉଁ ଟାଇପ୍ର, ଆମେ ଯେଉଁ ଲ୍ୟାପଟପ୍ କଥା ଆମେ ଆସିଲେ, ଡେସ୍କଟପ୍ କମ୍ପ୍ୟୁଟର କଥା ଛାଡ଼ିଦିଅ, ଆମେ ଟିକେ ଲ୍ୟାପଟପ୍ ପାର୍ଟକୁ ଆସିବା। ତ ଲ୍ୟାପଟପ୍ରେ ଆମର କେଉଁ ଟାଇପ୍ର audio device, output device use କରାଯାଏ ଅଡ଼ିଓ ପାଇଁ? External speaker. ଆଚ୍ଛା, ଏକ୍ସଟର୍ନାଲ୍ ସ୍ପିକର ମିନ୍ସ ଯେଉଁଟାକି ବାହାର ପଟୁ ଆମେ ଲଗେଇବା। ହଁ, ତ ଲ୍ୟାପଟପ୍ରେ ତ ଆମେ ବାହାର ପଟୁ ସ୍ପିକର ଲଗାଉଛେ, ଦ୍ୟାଟ୍ ଅଲଗା ଜିନିଷ। କିନ୍ତୁ ସେ କିଛି built into many means inbuilt ହେଇକି ଥିବ, ବୁଝିପାରୁଛ ତ? ଦେଖ, ଏଇ ୱାର୍ଡ଼ରୁ ହିଁ ତୁମମାନେ ଆନ୍ସର୍ ପାଇଯିବ। ବିଲ୍ଟ ହେଇକି ଥିବ ବା ଇନବିଲ୍ଟ ହେଇକି ଥିବ, ଯେତେବେଳେ by the time of manufacturing ତା ଭିତରେ ସ୍ପିକର ଲାଗିକି ଥିବ, ତାକୁ ଆମେ କ'ଣ କହିବା? Internal speaker. କ'ଣ କହିବା? Internal speaker. ବହୁତ ଜଣ ଜାଣିଥିବ ଏଇଟା internal speaker, but internal speaker sound ଆମର ଅପସନ୍ରେ ନାହିଁ। ତ ୟାର ସିନୋନେମ୍, ଅଲ୍ଟରନେଟିଭ୍ କ'ଣ ହେଇପାରିବ? ବିଲ୍ଟ ଇନ୍ ସ୍ପିକର, ଯେଉଁଟାକି ଅଲରେଡ଼ି ବିଲ୍ଟ ଇନ୍ ସ୍ପିକର କହିଲେ ଯେଉଁଟାକି ଅଲରେଡ଼ି ଆମର ଲାଗିକି ରହୁଛି, ବିଲ୍ଟ ହେଇକି ରହୁଛି, by the time of manufacture speaker attach ହେଇକି ଆସୁଛି, ଇନବିଲ୍ଟ ହେଇକି ଆସୁଛି। ଓକେ, ତାହେଲେ ଆନ୍ସର କ'ଣ ହେବ? Answer is C, built in speaker. Clear? ଏଇଟା ବୁଝିଗଲା ସମସ୍ତଙ୍କର ନା କିଛି ଡାଉଟ୍ ରହିଲା? କ୍ଲିୟର? ଦେନ୍ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଗଲା କି which connector is commonly used for headphones? ତ ହେଡ଼ଫୋନ୍ସ ପାଇଁ ଆମେ କେଉଁ କନେକ୍ଟର ୟୁଜ୍ କରୁଛେ? କନେକ୍ଟର୍ସ ମିନ୍ସ କ'ଣ? ଏବେ ତୁମମାନେ ହେଡ଼ଫୋନ୍ଟାକୁ ନେଇକି ମୋବାଇଲ ଫୋନ୍ରେ ଗେଞ୍ଜୁଛ, ଲ୍ୟାପଟପ୍ରେ, କମ୍ପ୍ୟୁଟରରେ ଗେଞ୍ଜୁଛ, କେଉଁଥିରେ ଗେଞ୍ଜୁଛ? ତାର ଗୋଟେ ଡିଫରେଣ୍ଟ ପୋର୍ଟ ରହୁଛି, ହୋଲ୍ ରହୁଛି, ପୋର୍ଟ ଗୋଟେ, ସେ ପୋର୍ଟରେ ଗେଞ୍ଜୁଛ। ତ ସେ ପୋର୍ଟକୁ କ'ଣ କୁହାଯାଉଛି? ତାକୁ କ'ଣ କୁହାଯାଏ? ସେ ଯେଉଁ ପୋର୍ଟଟା ବା ସେ ଯେଉଁ ଜ୍ୟାକ୍ଟା ଆମେ କହୁଛେ, ତାକୁ ଆମେ କ'ଣ କହୁଛେ? USB C, ଯେଉଁଟାକି ଆମେ ଚାର୍ଜର ଗେଞ୍ଜୁଛେ ନା? VGA, visual graphics array, out monitor ଲାଗେ। ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍ ନା? 3.5 mm jack, 3.5 millimeter jack ଯେଉଁଟା ଆମେ କହୁଛେ, ଯେଉଁଟା ଆମର ଅଡ଼ିଓ ପାଇଁ ୟୁଜ୍ ହୁଏ। ଓକେ, ଯେଉଁଟା ତୁମେ ଯେଉଁ ଇୟରଫୋନ୍ କିଣୁଛ ନା, ଯେଉଁଟା ହୋଲ୍ଟା ଥାଏ, ସେଟାକୁ 3.5 mm jack ବୋଲି କୁହାଯାଏ, ଅଡ଼ିଓ ପୋର୍ଟ। ବୁଝିଲା? କ୍ଲିୟର ଏଇଟା? ଦେଖ, କିଛି କ୍ୱେଶ୍ଚିନ୍ ଦେବ, ସାର୍ ଏ କ୍ୱେଶ୍ଚିନ୍ଟା ତ ଆମର ଆପଣ ପଢ଼ିନଥିଲେ। ଏକ୍ଜାକ୍ଟଲି, ସେଥିପାଇଁ ମୁଁ କ୍ୱେଶ୍ଚିନ୍ଟା ଆଡ଼୍ କରିଛି କନସେପ୍ଟଟା ଏଥିରେ ମୁଁ ବୁଝେଇବା ପାଇଁ, କାହିଁକିନା ସବୁ ଜିନିଷ ତ ଆମେ ପ୍ରପରଲି ପଢ଼ିଲେ ଆମ ଟାଇମ୍ ବହୁତ ସାରା ପଳେଇବ। ଯେତିକି ଆମର ସିଲାବସ୍ରେ ଥିଲା, ଆମେ କନସେପ୍ଟ ସେତିକି ପଢ଼ିଲେ, ତାକୁ ଛାଡ଼ିକି ଏକ୍ସଟ୍ରା ଯାହା ବି ରହିଲା, ସେଇଟା ଆମେ ଏମ୍ସିକ୍ୟୁରେ ଡିସ୍କସନ୍ କଲେ। ଓକେ, ବୁଝିଲା? Then next question, which of these provides haptic feedback? ଆଚ୍ଛା, ହେପ୍ଟିକ୍ ଫିଡ଼ବ୍ୟାକ୍ ଆମକୁ କିଏ ଦିଏ? ହେପ୍ଟିକ୍ ଫିଡ଼ବ୍ୟାକ୍ ମାନେ କ'ଣ? ଆଚ୍ଛା, ଓକେ, ତ ହେପ୍ଟିକ୍ ଫିଡ଼ବ୍ୟାକ୍ ହେଉଛି ଏଟା, ତମେ ମାନେ ପିଲାମାନେ ଫୋନ୍ରେ ଯେତେବେଳେ କିଛି ଗୋଟେ ବଟନ୍ ପ୍ରେସ୍ କରୁଛ, ଗୋଟେ ଭାଇବ୍ରେସନ୍ ଟାଇପ୍ର କେବେ ଫିଲ୍ କରିଛ? ଗେମ୍ ଖେଳିବା ଟାଇମ୍ରେ, ଫୋନ୍ ଚଲାଇବା ଟାଇମ୍ରେ ଗୋଟେ ଭାଇବ୍ରେସନ୍ ଫିଲ୍ ହୁଏ, ତାକୁ ହେପ୍ଟିକ୍ ଫିଡ଼ବ୍ୟାକ୍ କହନ୍ତି। ତ ଆମକୁ କେଉଁ ଡିଭାଇସ୍ ୟା ଭିତରୁ ହେପ୍ଟିକ୍ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରେ? ହେପ୍ଟିକ୍ ଫିଡ଼ବ୍ୟାକ୍ ଯେହେତୁ ଦେଖ, ଏଠି ତୁମକୁ ସାର୍ ଏଠି ଆଉଟପୁଟ୍ ଡିଭାଇସ୍ର MCQ ଚାଲିଛି, ଆପଣଙ୍କ ଏଠି ହେପ୍ଟିକ୍ ଫିଡ଼ବ୍ୟାକ୍ ଆଣିକି ପୁରେଇଲେଣି, ଏଇଟା ତ କନସେପ୍ଟ ବାହାରକୁ ପଳାଉଛି ନା? ପିଲାମାନେ, କନସେପ୍ଟ ବାହାରକୁ, କମ୍ପ୍ଲିଟଲି କନସେପ୍ଟ ବାହାରକୁ ନୁହେଁ, କେଉଁଠି ନା କେଉଁଠି ଏଇଟା ବି ପଢ଼ିବାର ଏତେ ଚାନ୍ସେସ୍ ନାହିଁ, ବଟ୍ ଷ୍ଟିଲ୍ ଗୋଟେ ଏକ୍ସଟ୍ରା ଇଏରେ ମୁଁ ଆଡ଼୍ କରିଛି। ଏତେ ବି ମାନେ ନର୍ମାଲ୍ ତୁମ କନସେପ୍ଟ ଭିତରେ ଅଛି, ଜାଣିବାର ଜିନିଷ ଏଇଟା। ହୁଏତ ହଁ, ଆଉଟପୁଟ୍ ଡିଭାଇସ୍ ଭିତରେ ପ୍ରପରଲି ପୁରା ପାର୍ସିଆଲି ଆଉଟପୁଟ୍ ଡିଭାଇସ୍ ରହିଥାଇପାରେ, ପିଓରଲି ନ ହେଇଥାଇପାରେ, ବଟ୍ ଷ୍ଟିଲ୍ ତୁମମାନଙ୍କର ଜାଣିବାର ଜିନିଷ। ଏଇଟା ପଢ଼ିବାର ବି ବହୁତ ଚାନ୍ସ ଅଛି, ମାନେ ଏମିତି ନାହିଁ କି ପୁରା 100% ଚାନ୍ସ ଅଛି। ଜଷ୍ଟ ଜାଣିଥାଅ, ନର୍ମାଲ ଗୋଟେ ଜଷ୍ଟ ଜେନେରାଲ ନଲେଜ ପାଇଁ ଏଇଟା ମୁଁ ତୁମକୁ ଆଡ଼୍ କରିଛି କ୍ୱେଶ୍ଚିନ୍ଟା। ଓକେ, ତ ହେପ୍ଟିକ୍ ଫିଡ଼ବ୍ୟାକ୍ ମୁଁ କିଏ ଦେଉଛି? ତ ଗେମ୍ କଣ୍ଟ୍ରୋଲର। ଆମେ ଯେଉଁ ଗେମ୍ ଖେଳୁଛେ, ଆମେ ଯେତେବେଳେ ଗେମ୍ କଣ୍ଟ୍ରୋଲ କରୁଛେ, କିଛି ଆମେ ଆକ୍ସନ୍ ସେଥିରେ ପରଫର୍ମ କରୁଛେ, କ୍ୟାରେକ୍ଟରକୁ ମୁଭମେଣ୍ଟ କରେଇବା, ଫାୟାରିଂ କରେଇବା, ଯାହା ବି ଆମେ କିଛି ଆକ୍ସନ୍ସ ଗୁଡ଼ା ସେଥିରେ ମୁଭମେଣ୍ଟ କରୁଛେ, ଗୋଟେ ଆମକୁ ଭାଇବ୍ରେସନ୍ର ଆମକୁ ରିଟର୍ନ ଆସିଥାଏ, ଗୋଟେ ଭାଇବ୍ରେସନ୍ ଆମକୁ ଫିଲ୍ ହେଇଥାଏ, ଯେଉଁଟାକୁ ଆମେ ହେପ୍ଟିକ୍ ଫିଡ଼ବ୍ୟାକ୍ ବୋଲି କହିଥାଉ। ଓକେ, ତ ଆନ୍ସର୍ ହେଉଛି ଗେମ୍ କଣ୍ଟ୍ରୋଲର, ଜାଣିଥାଉ ଏଇଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା କି which audio output device is most portable? ୟା ଭିତରୁ କେଉଁ ଅଡ଼ିଓ ଆଉଟପୁଟ୍ ଡିଭାଇସ୍ଟା ସବୁଠୁ ଅଧିକା ପୋର୍ଟେବଲ୍ ଥାଏ? Speaker system, sound bar, earbuds, subwoofer. କହିବ ସାର୍, ସବୁତକ ବାସ୍ ପୋର୍ଟେବଲ୍। ଗୋଟେ ସ୍ପିକରକୁ ତ ଆମେ ଆରାମସେ ନେଇକି ଯାଇପାରିବା, ସାଉଣ୍ଡ ବାର୍କୁ ବି ତ ନେଇପାରିବା, ଇୟରବଡ୍ସକୁ ବି ତ ନେଇପାରିବା, ସବୱୁଫରକୁ ବି ତ, ତାହେଲେ ସବୁତକ ତ ପୋର୍ଟେବଲ୍। ସେଠି ଅଲ୍ ଅଫ୍ the above ଆସିବା କଥା ନା। ସବୁତକ ପୋର୍ଟେବଲ୍, ବଟ୍ ଷ୍ଟିଲ୍ କେଉଁଟା ମୋର୍ ପୋର୍ଟେବିଲିଟି ଆମେ ଦେଖିବା ପାଇଁ ଯିବା। ଆମେ ଇୟରବଡ୍ସକୁ ଦେଖୁଛେ, ଏବେ ଇୟରବଡ୍ସ ତୁମେ ପକେଟରେ ପୁରେଇଲ, ଚାଲିଲ। ତୁମେ ଯୁଆଡ଼େ ଯିବ ଇୟରବଡ୍ସକୁ ନେଇକି ଯାଇପାରିବ। ଯୁଆଡ଼େ ତୁମେ ଯାଉଛ, ପକେଟରେ ଏଡ଼ିକି ତ ହେଇଛି, ପକେଟରେ ପୁରେଇଦେଲେ ଚାଲିଲ। କିନ୍ତୁ ତୁମେ ସ୍ପିକରକୁ ପକେଟରେ ପୁରେଇକି ନେଇପାରିବ? ତୁମେ ଏୟାରପ୍ଲେନ୍ରେ ଯାଉଛ, ସ୍ପିକର ପକେଟ ପୁରେଇକି ନେଇପାରିବ, ବଟ୍ ଇୟରବଡ଼ ନେଇପାରିବ? ସାଉଣ୍ଡ ବାର୍ ନେଇପାରିବ ନା, ବଟ୍ ଇୟରବଡ଼ ନେଇପାରିବ? ସବୱୁଫର ନେଇପାରିବ ନା, ବଟ୍ ଇୟରବଡ଼ ନେଇପାରିବ। ତ ମୋଷ୍ଟ ଯଦି ଆମେ ସବୁଠୁ ଅଧିକା ପୋର୍ଟେବିଲିଟି ଦେଖିବା, ଭିତରୁ କାହାର ଅଛି ସାର୍? ଇୟରବଡ୍ସର। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେଉଛି ଆମର ଇୟରବଡ୍ସ। କ୍ଲିୟର? ତ କେଉଁ ଆ ଭିତରୁ କେଉଁ ଅଡ଼ିଓ ଆଉଟପୁଟ୍ ଡିଭାଇସଟା ସବୁଠୁ ଅଧିକା ପୋର୍ଟେବଲ୍? ଆନ୍ସର ହେଉଛି ଆମର ଇୟରବଡ୍ସ। କ୍ଲିୟର? ବୁଝିଲା ସମସ୍ତଙ୍କର? ଓକେ, ଦେନ୍ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କହିଲା, which technology is used in wireless speaker? ଆଚ୍ଛା, wireless speaker ରେ ଆମର କେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି? ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଜାଣିବାର ଅଛି how a wireless speaker works. Wireless speaker କେମିତି ୱାର୍କ କରେ? ଡେଫିନେଟଲି ସାର୍, ୱିଦାଉଟ୍ ଏନି ୱେୟାରରେ। ଆମେ ୱାୟାରଲେସ୍ ସ୍ପିକର ତମେ ନିଅ, ୱାୟାରଲେସ୍ ମାଉସ୍ ତମେ ନିଅ, ୱାୟାରଲେସ୍ ଯେକୌଣସି ୱାୟାରଲେସ୍ ଡିଭାଇସ୍ ନିଅ, all the wireless devices are work without wire technology, yes or no? ତ ୱିଦାଉଟ୍ ୱେୟାରରେ ସାର୍ କେମିତି କାମ କରିବ? ବିନା ତାରରେ କେମିତି କାମ କରିବ ନା କ'ଣ ହେବ? ବ୍ଲୁଟୁଥ୍। ଜାଣିଛେ ଏଟା ଆମେ, ଆନ୍ସର ଅଲରେଡ଼ି ଜାଣିଛେ। ଏଟା ବହୁତ ଇଜି କ୍ୱେଶ୍ଚିନ୍। ଆନ୍ସର ହେଉଛି ବ୍ଲୁଟୁଥ୍। ଓକେ, ତ ବ୍ଲୁଟୁଥ୍ ସାହାଯ୍ୟରେ ଆମେ ଆମର, ସରି ପିଲାମାନେ, ଏଟା ଟିକେ ମୁଁ ରଙ୍ଗ ହେଇଯାଇଛି। ଏଠି ଭୁଲ, ଏଠି ବି ହେଇଯାଇଛି, ଏଟା ସି ହେଇଯାଇଛି। ଆକ୍ଚୁଆଲି ଆନ୍ସର ହେଉଛି ବି। ଓକେ, ଟିକେ ଏଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଆନ୍ସର ହେଉଛି ବି, ବ୍ଲୁଟୁଥ୍, ସି ହେବ ନାହିଁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କି what kind of output does a 3D printer provides? 3D printer ଦେଖ ସାର୍, ଆପଣ 3D printer ପଢ଼େଇ ନାହାନ୍ତି, ଆପଣ ଖାଲି ଇମ୍ପାକ୍ଟ ନନ୍ ଇମ୍ପାକ୍ଟ ପଢ଼େଇଲେ, 3D ପ୍ରିଣ୍ଟରରୁ କ୍ୱେଶ୍ଚିନ୍ ପଚାରୁଛନ୍ତି। ତ ଏଗେନ୍ ମୁଁ କହୁଛି, ରିପିଟ୍ କରୁଛି ସେମ୍ ଜିନିଷ କି ଯେଉଁ ଜିନିଷଟା ଆମେ ଆମର କନସେପ୍ଟ ବିଷୟରେ ଜାଣିବାର ଥିଲା, ସେ କନସେପ୍ଟ ଆମେ ଜାଣିଲେ। ଆଣ୍ଡ ଯେଉଁ ଯେଉଁ କ୍ୱେଶ୍ଚିନ୍ସ ଅଛି, ଯେଉଁ ଯେଉଁ ପାର୍ଟ ଅଛି, ଯେଉଁଟାକି କନସେପ୍ଟ ବାହାରୁ ଅଛି, ସେଗୁଡ଼ାକ ଆମେ ଏବେ ଏଠି ଡିସ୍କସନ୍ କରିବା। ଓକେ, ତ ତା ଭିତରେ 3D printer ବି ଗୋଟେ ପାର୍ଟ ଯାଉଛି। ସୋ ଆମେ କହିଲେ, what kind of output does a 3D printer provide? 3D printer କେଉଁ କାଇଣ୍ଡର ଆମକୁ ଆଉଟପୁଟ୍ ପ୍ରୋଭାଇଡ଼ କରୁଛି? Flat image, physical object, document, sound. Flat image କହିଲେ that is one type of ଆମେ ନେଇପାରିବା କି ଫ୍ଲାଟ୍ ଇମେଜ୍ କ'ଣ? ସେ 2D, two dimensional ଯେଉଁ ପ୍ରିଣ୍ଟ ଆମେ କରୁଛେ, ଯେଉଁଟାକୁ ଆମେ ନର୍ମାଲ ଆମେ କହୁଛେ, ଆମେ ହାର୍ଡ଼ କପି ପ୍ରିଣ୍ଟ କରୁଛେ, ଜେରକ୍ସ ବାହାର କରୁଛେ, ଏଗୁଡ଼ାକ ଆମେ କହୁଛେ କ'ଣ ନା ଆମର ଫ୍ଲାଟ୍ ଇମେଜେସ୍ ବୋଲି। ବଟ୍ ଫିଜିକାଲ ଅବଜେକ୍ଟ କହିଲେ that is a ଯେଉଁଟା ଆମେ କହୁଛେ ରିଅଲ୍ ୱାର୍ଲଡ ଅବଜେକ୍ଟ। କାରଣ ଡକୁମେଣ୍ଟସ୍ ତ ହେବନି, ଡକୁମେଣ୍ଟସ୍ କହିବା ଯାହା, ଫ୍ଲାଟ୍ ଇମେଜ୍ କହିବା ସେଇଆ। ତ ଏ ଦୁଇଟା ତ ଆନ୍ସର ହେବ ହିଁ ନାହିଁ। ସାଉଣ୍ଡ ତ ହେବ ହିଁ ନାହିଁ, କାହିଁକିନା ପ୍ରିଣ୍ଟର ତ ସାଉଣ୍ଡ ପ୍ରିଣ୍ଟ ହେଇପାରିବ ନାହିଁ। ତ ରହିଲା କୋଉଟା? Physical object. ତ ଫିଜିକାଲ ଅବଜେକ୍ଟ କହିଲେ that is the realistic ବା ଯେଉଁଟା ଆମେ କହୁଛେ real world object, real world object. Okay, ତାକୁ ଆମେ 3D object ବୋଲି ମଧ୍ୟ କହିପାରିବା ଥ୍ରୀ ଡାଇମେନ୍ସନାଲରେ। ତାହେଲେ ଆନ୍ସର କ'ଣ ହେବ? Physical objects. Answer ହେଉଛି ଫିଜିକାଲ ଅବଜେକ୍ଟସ୍। ବୁଝିଲେ? କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ କହିଲେ କ'ଣ? Which device projects holograms? ଦେଖ, ଏଗେନ୍ ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ। କେଉଁ ଡିଭାଇସ୍ ଆମର ହୋଲୋଗ୍ରାମକୁ ପ୍ରୋଜେକ୍ଟ କରାଏ? ହୋଲୋଗ୍ରାମ ଜାଣିଛ? ହୋଲୋଗ୍ରାମ କ'ଣ? ତମାନେ ମୁଭି ଦେଖିଥିବ ଯଦି, କେଉଁମାନେ କଲ୍କି ମୁଭି ଦେଖିଛ, କଲ୍କି ମୁଭି ଦେଖିଥିବ ବହୁତ ଜଣ। ମୁଁ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଇ ଚାଲିବି, ତୁମେ ଗୋଟେ କହି ଚାଲିବ, ରିଲେଟ୍ କରିଦେବ। ଏବେ ଯେଉଁ ରିସେଣ୍ଟଲି କଲ୍କି ମୁଭି ଆସିଥିଲା, ସେଥିରେ ଗୋଟେ ସିନ୍ ଥିଲା, ସେ ଗୋଟେ ତାର ହାତରୁ ଏମିତି ଦେଖିବ, ଗୋଟେ ମାନେ ଗୋଟେ ଡିଭାଇସ୍ ଧରିଥିବ ଗୋଟେ ଲୋକଟେ, ସେ ଯେଉଁ ସାମ୍ଭାଲାର ସେ ଯେଉଁ ଇଏ ଥିବ, ସେ ଏମିତି ତାର ପୁରା ପିକ୍ଚର ଆସିବ, ସେ ପୁରା ଷ୍ଟ୍ରେଟ୍ ଗୋଟେ ହୋଲୋଗ୍ରାଫିକ୍ ୱେରେ, ତାକୁ ହୋଲୋଗ୍ରାମ କହନ୍ତି। ଆଉ ନହେଲେ ତୁମେ ଅଲଗା କିଛି ମୁଭି ଦେଖିଛ, ଆମର ଅଲଗା ଇଂଲିଶ ମୁଭି ଗୁଡ଼ାକରେ ବି ଅଛି, ଆମର ଯେଉଁଟାକ ସୁପର ହିରୋ ମୁଭିଜ୍ ଗୁଡ଼ାକ, ସେଥିରେ ସବୁ ହୋଲୋଗ୍ରାମ ଆସେ। ଜାଣିପାରୁଥିବ ହୋଲୋଗ୍ରାମ କ'ଣ। ଏଇଥିରୁ ତୁମେ ଜାଣିପାରୁଥିବ ହୋଲୋଗ୍ରାମଟା କ'ଣ। ତ କିଏ ଆମକୁ ହୋଲୋଗ୍ରାମ ପ୍ରୋଜେକ୍ଟ କରାଏ? ମନିଟର ନା VR headset? ଦେଖ, VR ଆମେ କହିବା ହଁ, virtual reality sir may be, but ନା, VR headset ଯେଉଁଟାକି ଆମକୁ ସେ ହୋଲୋଗ୍ରାମ ଦେଖାଏନି। ହୋଲୋଗ୍ରାମ କହିଲେ କ'ଣ? ତମେ ଗୋଟେ ଧରିନିଅ, ତମେ ହାତ ଘଣ୍ଟା ପିନ୍ଧିଛ, ଠିକ୍ ଅଛି?
ତୁମେ ସ୍ମାର୍ଟ ୱାଚ୍ ପିନ୍ଧିଛ, ଗୋଟେ ବଟନ୍ ଚିପିଦେଲ, ଦେଖିନ ବେଣ୍ଟେନ୍ରେ ଯେମିତି, ବେଣ୍ଟେନ୍ରେ ଦେଖିଥିବ ସମସ୍ତେ, ବେଣ୍ଟେନ୍ ସମସ୍ତେ ଦେଖିଥିବ। ତ ସେମିତି ବଟନ୍ ଚିପିଦେବ, ସେ ଏଲିଏନ୍ଟା ପୁରା ଉପରୁ ତାର ସେ ଯେଉଁ ୱାଚ୍ ଉପରେ ଠିଆ ହେଇଯିବ, ତାର ପୁରା ଇମେଜଟା ପୁରା ସେ ୱାଚ୍ ଉପରେ ପୁରା 3D ୱେରେ ତୁମକୁ ଶୋ କରିବ, ତାକୁ ହୋଲୋଗ୍ରାମ କହନ୍ତି। ଠିକ୍ ଅଛି? ତ VR ହେଡ଼ସେଟ୍ରେ ସେଇଟା ହେଇପାରିବନି, ପ୍ରିଣ୍ଟର ବି ତ ହେଇପାରିବନି, ତ ହେବ କୋଉଥିରେ? ହୋଲୋଗ୍ରାଫିକ୍ ଡିସପ୍ଲେ। ତାର ଗୋଟେ ସେପାରେଟ୍ ଡିସପ୍ଲେ ରହୁଛି, ଯିଏକି ଆମକୁ ହୋଲୋଗ୍ରାମ୍ସ ଗୁଡ଼ାକ ଶୋ କରୁଛି। ବୁଝିଲେ? ତ ଆନ୍ସର୍ ହେବ କ'ଣ? Holographic display. Clear? Clear ନା କିଛି ଡାଉଟ୍ ରହିଲା? Clear? Then next question, which display technology is most energy efficient? ୟା ଭିତରୁ କେଉଁ ଡିସପ୍ଲେ ଟେକ୍ନୋଲୋଜି ଆମକୁ କମ୍ ସେ କମ୍ ଏନର୍ଜି ଖର୍ଚ୍ଚ କରାଏ, ବହୁତ ଏନର୍ଜି ଏଫିସିଏଣ୍ଟ ଥାଏ? ତ ଅପସନ୍ସ କ'ଣ? CRT, LCD, plasma, LED, sorry, CRT, LED, plasma, LCD. Cathode ray tube ବହୁତ ଅଧିକା ପାୱାର କନଜ୍ୟୁମ୍ କରେ, LED, plasma, LCD। ତା ଭିତରୁ ଏଟା CRT ହେବନି। ବାକି ୟା ଭିତରୁ କିଏ ଅଛି ଯିଏକି ଆମକୁ ମୋଷ୍ଟ ଏନର୍ଜି ଏଫିସିଏଣ୍ଟ ହୁଏ? ଆନ୍ସର ହେଉଛି LED, light emitting diode. Clear? Light emitting diode, ଯିଏକି ଆମର କମ୍ ସେ କମ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ କରେ, କମ୍ ସେ କମ୍ ଏନର୍ଜି ସେଭ୍ କରେ। ବୁଝିହେଲା? କ୍ଲିୟର? ନେକ୍ସଟ ଡାଉଟ୍ ରହିଲା? ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ କହିଲେ, which device prints labels and barcodes? ଆମର ଲେବଲ୍ସ ବା ବାରକୋଡ୍ସ, ଲେବଲ୍ସ ଆଉ ବାରକୋଡ୍ସକୁ କିଏ ପ୍ରିଣ୍ଟ କରାଏ? ତମେ ଜାଣିଥିବ, ପୋଷ୍ଟାଲ ଦେଇଛ, ପୋଷ୍ଟାଲ ଦେଖିବ, ପୋଷ୍ଟାଲ ଯେଉଁ ସ୍ପିଡ୍ ପୋଷ୍ଟ କରିବା ପାଇଁ ଯିବ, ସେଇଟା ବାରକୋଡ୍କୁ ପ୍ରିଣ୍ଟ କରିବ, ତାକୁ କାଢ଼ିକି ତମ ପୋଷ୍ଟ ଇଏରେ ଚିପକେଇବ। ତ ସେଇଟା କେଉଁ ଟାଇପ୍ର ପ୍ରିଣ୍ଟରରେ କରାଯାଇଥାଏ? Laser printer, inkjet printer, thermal printer or plotter? ସେଟା ଥର୍ମାଲ ପ୍ରିଣ୍ଟର। କାରଣ ତୁମେ ଯାହା ବି ବାରକୋଡ୍, ବିଲିଂ ଫିଲିଂ ଯାହା ବି ତୁମେ ଯିବ, ସେ ସବୁ ଜିନିଷ ଆମର ଥର୍ମାଲ ପ୍ରିଣ୍ଟରରେ ହିଁ ହେଇଥାଏ। ନା ଲେଜର, ନା ଇଙ୍କଜେଟ୍, ନା ପ୍ଲଟର। କେଉଁଥିରେ ହେବ sir? Thermal printer. Okay, clear? ତାହେଲେ ଆନ୍ସର କ'ଣ ହେଲା? ଆନ୍ସର ହେଉଛି ଆମର thermal printer. Okay, then next question, which type of monitor is known for its use in older computers? ପୁରୁଣା ଟାଇପ୍ର କମ୍ପ୍ୟୁଟର, ପୁରୁଣା କାଳିଆ କମ୍ପ୍ୟୁଟରରେ ଆମର କେଉଁ ଟାଇପ୍ର ମନିଟର ୟୁଜ୍ ହେଉଥିଲା? ଆନ୍ସର ହେଉଛି CRT। କାରଣ ଆମେ ଜାଣିଛେ ଏଇଟା ବହୁତ ଇଜି ଇଜି କ୍ୱେଶ୍ଚିନ୍ସ ଅଛି, ଏଇଟା ଟିକେ ଇଜି କ୍ୱେଶ୍ଚିନ୍ ହେଇଗଲା। ଆନ୍ସର ହେଉଛି C, CRT, cathode ray tube. Okay, then next ଆଜିର ସେସନ୍ର last question, the resolution of a monitor refers to dash. Monitor ରେଜଲ୍ୟୁସନଟା ଆମେ କେଉଁଥିରେ ରେଫର କରାଯାଉଛି, କେମିତି ଆମେ ଜାଣିବା? The number of colors it can display, the number of pixels it can display, the screen size, the brightness of the screen. କେତେଟା କଲର୍ ଗୋଟେ ଡିସପ୍ଲେରେ ଶୋ କରୁଛି, ତାକୁ ନେଇକି କ'ଣ ଆମେ କହିପାରିବା କି sir it is resolution? No. ହଁ, ଆମେ କହିଲେ ନା, resolution means what? Resolution means ହେଉଛି how many pixels are densely packed in a screen. କେତେ ସାରା ପିକ୍ସେଲ୍ସ ଗୋଟେ ସ୍କ୍ରିନ୍ରେ ଅଛନ୍ତି, ତାକୁ ଆମେ ରିଜଲ୍ୟୁସନ୍ ବୋଲି କହିବା। ତାହେଲେ କେଉଁ ଅପସନ୍ଟା ଏଠି ମ୍ୟାଚ୍ କରୁଛି? Option B, sir, the number of pixels. କେତେଟା ପିକ୍ସେଲ୍ସ ଆମକୁ ଦେଖେଇ ପାରିବ, ତାକୁ ଆମେ ରିଜଲ୍ୟୁସନ୍ ବୋଲି କହିବା। ନମ୍ବର ଅଫ୍ ପିକ୍ସେଲ୍ ଯେତେ ଅଧିକା ରହିବ, ରେଜଲ୍ୟୁସନ୍ ସେତେ ଅଧିକା ରହିବ। ତାହେଲେ ଆନ୍ସର କ'ଣ? Answer is B. ବୁଝିଗଲା ସମସ୍ତେ? Clear all? ତ ଆଜିର ସେସନ୍ରେ ଆମେ 40ଟା କ୍ୱେଶ୍ଚିନ୍ ଆଣିଥିଲେ, most possible MCQs of output devices. ତ ହୋପ୍ କି ଆଶା କରୁଛି ତୁମମାନଙ୍କୁ କ୍ୱେଶ୍ଚିନ୍ଟି, ଆଜିର ସେସନ୍ଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଠିକ୍ ଅଛି? ନେକ୍ସଟ ଭିଡ଼ିଓରେ ଆମେ ଆସିବା ଆଉ ଗୋଟେ ସେସନ୍ ନେଇକି, ନେକ୍ସଟ ଚାପ୍ଟରକୁ ନେଇକି, ଯେଉଁଟାକି ଆମର ଷ୍ଟୋରେଜ୍ ଡିଭାଇସ୍। ଆମେ ଇନପୁଟ୍ ଡିଭାଇସ୍ ପଢ଼ିଲେ, ଆଉଟପୁଟ୍ ଡିଭାଇସ୍ ପଢ଼ିଲେ, ନେକ୍ସଟ ପଢ଼ିବା ଷ୍ଟୋରେଜ୍ ଡିଭାଇସ୍। ଦେନ୍ ଆମର ଗୋଟେ ଗୋଟେ ସିଲାବସ୍ ଆମେ କଣ୍ଟିନ୍ୟୁ କରିବା। ଆଉ ଏବେ ଆମର କମ୍ପ୍ଲିଟଲି ପୁରା ଗୋଟେ ପ୍ରପର୍ ୱେରେ ସବୁ ଭିଡ଼ିଓସ୍ ଆସିବ, ସୋ ବ୍ୟସ୍ତ ହେବାର ନାହିଁ। ଠିକ୍ ଅଛି? ସୋ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ। Thank you.